ହାଲେଲୁୟା।
ସର୍ବପ୍ରଥମେ ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କୁ ଗୌରବ ଦିଏ। 19ତମ ବାର୍ଷିକ ମହାସଭାର ଦ୍ୱିତୀୟ ସନ୍ଧ୍ୟାକୁ ପ୍ରଭୁ ଆମକୁ ଆଣିଥିବାରୁ ପ୍ରଭୁଙ୍କ ନାମର ଗୌରବ କରେ। ଆଜି ଦିନବେଳେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରି ନିଜର ସେବାକୁ ଆଶୀର୍ବାଦ କରିଛନ୍ତି। କଣ କଲା ଏଠି ବ୍ୟାଟେରୀ ଡାଉନ୍ କରିଦେଇଛି। Hallelujah. Hello. Hallelujah.
Hallelujah.
ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଆଜିର ସନ୍ଧ୍ୟାରେ ପୁନର୍ବାର ଆମମାନଙ୍କୁ ତାହାଙ୍କ ଚରଣ ତଳକୁ ଆଣିଥିବାରୁ ପ୍ରଭୁଙ୍କ ନାମର ଗୌରବ କରେ। ସାଉଣ୍ଡ ଠିକ କର। ଏ ସନ୍ଧ୍ୟା ସମୟରେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଥିବା ପ୍ରତ୍ୟେକ ପ୍ରଭୁଙ୍କର ପ୍ରିୟ ଦାସ ଦାସୀ, ସେବକ ସେବିକା, ବିଶ୍ୱାସୀ ବିଶ୍ୱାସିନୀ, ଯୁବା ଭାଇ ଭଉଣୀ, ସାନ ପୁଅ ଝିଅ ସମସ୍ତଙ୍କୁ ଏହି ସନ୍ଧ୍ୟା ସମୟରେ ଆଉ ଥରେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ପ୍ରେମ ନମସ୍କାର ଜଣାଏ। ନମସ୍କାର।
ନମସ୍କାର।
ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏହି ସନ୍ଧ୍ୟା ସମୟରେ ସୁରକ୍ଷିତ ଜୀବନ ଶୀର୍ଷକ ଉପରେ ଆମେ କିଛି ବିଷୟ ଧ୍ୟାନ କରିବାକୁ ଯାଉଛୁ। ଜୀବନ ସୁରକ୍ଷିତ ହେବା ଦରକାର, କେବଳ ଏଇ ଦୁନିଆରେ ନୁହେଁ, ମରିଗଲା ପରେ ମଧ୍ୟ ଜୀବନ ସୁରକ୍ଷିତ ହେବା ଦରକାର। ହାଲେଲୁୟା। ଆଜ୍ଞା, ବର୍ତ୍ତମାନ ଦୁନିଆର ପରିସ୍ଥିତି ବହୁତ ଖରାପ। ଆମ ଦେଶରେ ଗୋଟେ ଇନ୍ସୁରାନ୍ସ କମ୍ପାନୀ ଅଛି, ବହୁତ ବଡ଼ କମ୍ପାନୀ, ବହୁତ ବିଖ୍ୟାତ କମ୍ପାନୀ। ତାକୁ ଲୋକ ସମସ୍ତେ LIC ନାଁରେ ଜାଣନ୍ତି। କଣ ସେ କମ୍ପାନୀର ନାଁ? LIC। ତାର ଅର୍ଥ Life Insurance Corporation of India.
Life
Life insurance, insurance ବୋଲି କହିଲେ ବୀମା, ଜୀବନ ବୀମା ନିଗମ। ଏଇ ଜୀବନ ବୀମା ଶବ୍ଦର ଅର୍ଥ ଯେ ମଣିଷର ଜୀବନ କେତେବେଳେ କଣ ହବ ଜଣା ନାହିଁ। ଆଜି ଭଲ ଅଛୁ, କାଲି ଦେହ ଖରାପ ହେଇଯାଇଥାଇପାରେ। ଏବେ ସୁସ୍ଥ ସବଳ ଅଛୁ, ପର ମୁହୂର୍ତ୍ତରେ ଦୁର୍ଘଟଣା ଘଟି ଯାଇପାରେ। ବେଳେବେଳେ ମଣିଷ ସଂସାର ଛାଡ଼ିକି ବି ଚାଲି ଯାଇପାରେ। ତେଣୁ ଜୀବନ ବୀମା କରିବାର ଅର୍ଥ ଯଦି କିଛି ଅଘଟଣ ଘଟିଯାଏ ଆଉ ସେତେବେଳେ ଯଦି ପଇସା ପତ୍ର ନଥିବ, ତାହେଲେ ବହୁତ କଷ୍ଟ ହେବ। ସେଇ ପ୍ରକାର ପରିସ୍ଥିତିରେ ଟଙ୍କା ପଇସା ପାଇବା ପାଇଁ ହେଲେ ଲୋକମାନେ ବୀମା କରନ୍ତି। ବୀମା ବୋଲି କହିଲେ ଇନ୍ସୁରାନ୍ସ। ଭେହିକଲ ଇନ୍ସୁରାନ୍ସ ଅଛି, ଆଜିକାଲି ଫସଲ ବୀମା ମଧ୍ୟ ଆସିଲାଣି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ବିଭିନ୍ନ ପ୍ରକାର ବୀମା ସବୁ ରହିଛି। ଜୀବନ ବୀମା ବୋଲି କହନ୍ତି ତାକୁ। ଜୀବନ ବୀମା ବୋଲି କହିଲେ ଲାଇଫକୁ ଇନ୍ସୁର କରିବା ଦରକାର। ଆଉ ଲୋକମାନେ ଜଗତରେ ଭାବୁଛନ୍ତି ମୋର ଇନ୍ସୁରାନ୍ସ ଅଛି ବୋଲି କହିଲେ ବହୁତ ବଡ଼ କଥାଟେ ଅଛି। ମୋର ଦେହ ଖରାପ ହେଲେ ଚିନ୍ତା ନାହିଁ, ଡକ୍ଟର ପାଇଁ ଖର୍ଚ୍ଚ କରିବା ପାଇଁ ଚିନ୍ତା ନାହିଁ, ଡକ୍ଟରମାନେ ମୋର ଇଲାଜ କରିଦେବେ, ପଇସା କମ୍ପାନୀ ଦେଇଦେବେ। ସେଥିପାଇଁ କମ୍ପାନୀକୁ ଏମାନେ ପ୍ରତି ବର୍ଷ କିଛି ନା କିଛି ପଇସା ଦେଉଥାନ୍ତି। ଏଇ ପଇସା ଦେଲେ ସେମାନଙ୍କର ଜୀବନ ବୀମା ହେଇକି ଥାଏ। ସେଥିପାଇଁ LICର ଗୋଟେ ଟ୍ୟାଗ ଲାଇନ୍ ଅଛି, ତାକୁ ଗୋଟେ ସ୍ଲୋଗାନ କରନ୍ତି, "जिंदगी के साथ भी जिंदगी के बाद भी।" ଗୋଟେ କଥା ଲେଖା ହେଇଛି, ଯେଉଁମାନେ ଇନ୍ସୁରାନ୍ସ ସେକ୍ଟର ଅଛନ୍ତି, LIC କରିଛନ୍ତି, କରୁଛନ୍ତି, ସେମାନେ ଜାଣିଥିବେ, "जिंदगी के साथ भी जिंदगी के बाद भी", ମାନେ ବଞ୍ଚି ଥାଉ ଥାଉ ମଧ୍ୟ ସେ ବୀମା ପଇସା ମିଳିବ, ମଲା ପରେ ମଧ୍ୟ ପଇସା ମିଳିବ। କିନ୍ତୁ ଏଇ ବର୍ଷ ଫେବୃଆରୀ ମାସ 1 ତାରିଖରେ ଗୋଟେ ବଡ଼ ଦୁର୍ଘଟଣା ଘଟି ଯାଇଛି। କଣ ଜାଣିଛନ୍ତି? ଯୋଉ କମ୍ପାନୀ ଲୋକମାନଙ୍କର ବୀମା କରୁଥିଲା, ଯୋଉ କମ୍ପାନୀ ଲୋକମାନଙ୍କୁ କହୁଥିଲା ଭୟ କର ନାହିଁ, କିଛି ସମସ୍ୟା ହେଲେ ଆମେ ଅଛୁ, ପଇସା ଦେବୁ ବୋଲି, ଆଜି ସେଇ କମ୍ପାନୀକୁ ଦୁର୍ଘଟଣା ଘଟିଯାଇଛି। ଭାରତ ସରକାର LIC କମ୍ପାନୀକୁ ବିକିବାକୁ ବସିଛନ୍ତି। 50ରୁ ଅଧିକ ପରସେଣ୍ଟ ତାର ବିକି ସାରିଲେଣି। ତାମାନେ ଲୋକ କହୁଛନ୍ତି ଏବେ LIC ର ଇନ୍ସୁରାନ୍ସ ଦରକାର, LIC କମ୍ପାନୀକୁ ଇନ୍ସୁରାନ୍ସ ଦରକାର, ଇଏ କେବେ ବୁଡ଼ିଯିବ ଜଣା ନାହିଁ। ଏ ଜଗତରେ କିଛି ବିଷୟ ସ୍ଥିର ନୁହେଁ। LIC କୁ ଭରସା କରିଛନ୍ତି କି ମୋର LIC ଅଛି ବୋଲି? ସେ କମ୍ପାନୀ ନିଜେ ବୁଡୁଛି ଆଜ୍ଞା, ସେ ଆପଣଙ୍କୁ କଣ ରକ୍ଷା କରିବ? ଦୁନିଆରେ କୌଣସି ବିଷୟର ସୁରକ୍ଷା ନାହିଁ, ସୁରକ୍ଷିତ ନୁହେଁ ଜୀବନ। ତେବେ ସବୁଠାରୁ ବଡ଼ ଅସୁରକ୍ଷା କଣ ଜାଣିଛନ୍ତି? जिंदगी के साथ भी, जिंदगी के बाद भी। କେବଳ ଏହି ଜଗତରେ ସୁରକ୍ଷା ନାହିଁ, ମଲା ପରେ ମଧ୍ୟ ଗୋଟେ ସୁରକ୍ଷା ଦରକାର। ମଲା ପରେ ସୁରକ୍ଷା କଣ, ସେଇ ବିଷୟରେ ଆଜି ସନ୍ଧ୍ୟାରେ ଟିକେ ପଢିବା। ପ୍ରଭୁଙ୍କ ବାକ୍ୟ କଣ କହେ ସେ ବିଷୟ ଟିକେ ଧ୍ୟାନ କରନ୍ତୁ, କାରଣ ଏଇ ପ୍ରକାର ସୁଯୋଗ ସବୁବେଳେ ଆସେନି। ଆମେ ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ବ୍ୟସ୍ତ ରହୁଥିବା ଲୋକମାନେ, କିଏ ଚାକିରି କରୁଛନ୍ତି, କିଏ ବ୍ୟବସାୟ କରୁଛନ୍ତି, କିଏ ପାଠ ପଢୁଛନ୍ତି, କିଏ ଚାଷ କରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ଏଇ କିଛି ଦିନ, 2-4 ଦିନ ସମୟ ପାଇଲେ ବର୍ଷରେ ଆମେ ପ୍ରଭୁଙ୍କର ସମ୍ମୁଖରେ ଭଲରେ ବାକ୍ୟ ଶୁଣିବାକୁ ଆସୁ। এই ସନ୍ଧ୍ୟା ସମୟରେ ଗୋଟେ ବାକ୍ୟ ପଢିବା, ପ୍ରକାଶିତ ବାକ୍ୟ 20 ପର୍ବ ତାର 15 ପଦ ବାକ୍ୟ ପଢିବେ। ମାଇକରେ ପଢିଦିଅନ୍ତୁ ସମସ୍ତଙ୍କର ଉପକାର ପାଇଁ। ପ୍ରକାଶିତ ବାକ୍ୟ 20 ପର୍ବ 15 ପଦ।
ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବା ଦେଖା ନଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା।
ବଡ଼ ଭୟଙ୍କର କଥା। ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନଗଲା, ତାହାକୁ କଣ କରାଗଲା? ଅଗ୍ନିମୟ ହ୍ରଦରେ ପକାଗଲା। ୟାଠାରୁ ବଡ ଅସୁରକ୍ଷା କଣ ଅଛି? ଏଇ ଜଗତରେ ଜୀବନ ବେଶୀ ଦିନ ନାହିଁ, ଅନନ୍ତ କାଳ, ଅନନ୍ତ ଅଗ୍ନିମୟ ହ୍ରଦ ବୋଲି ତାହାକୁ କୁହାଯାଏ। Eternal lake of fire, ଅନନ୍ତ ଅଗ୍ନିମୟ ହ୍ରଦରେ ପକାଗଲା। ତାମାନେ କେତେ ବଡ ଭୟଙ୍କର ଘଟଣା ଘଟିବାକୁ ଯାଉଛି ସେ ବିଷୟରେ ଟିକେ ଚିନ୍ତା କରନ୍ତୁ। ଏଇ ଜଗତରେ ବଞ୍ଚିଛୁ 60 ବର୍ଷ, 70 ବର୍ଷ ଅବା ବଡ଼ ସକାଶୁ 80 ବର୍ଷ। ଏଇ ସଂସାର ଛାଡ଼ିକି ତୁମେ ଯିବାକୁ ପଡିବ। ଏଇ ଜଗତରେ ସବୁଦିନ ବଞ୍ଚିକି ରହିବେ ନାହିଁ। କେତେବେଳେ ଚାଲିଯିବ ଜୀବନ, କେତେବେଳେ ଉଡ଼ିଯିବ ପରାଣ ବୋଲି ଗୋଟେ ନୂଆ ଗୀତ ବାହାରିଛି ହ୍ୟୁମାନ ସାଗର ଭାଇଙ୍କର, ଆଜିକାଲି ଧୀରେ ଧୀରେ ପପୁଲାର ହଉଛି। ଦିନେ ମୁଁ ସେ ଗୀତ ଶୁଣୁଥିଲି ଆଉ ଭାବୁଥିଲି କି ଗାଇବା ଲୋକର ବି ଜୀବନରେ କିଛି ଭରସା ଅଛି? ଏ ଗାଇବା ଲୋକର ଜୀବନରେ କିଛି ଭରସା ଅଛି ନା ଶୁଣିବା ଲୋକର ଜୀବନରେ କିଛି ଭରସା ଅଛି? ମଣିଷ ଜୀବନରେ କିଛି ଭରସା ନାହିଁ। ପବିତ୍ର ଶାସ୍ତ୍ର ଲେଖାଯାଏ, ଶେଷ ବିଚାର ପୁସ୍ତକ ଖୋଲାଯିବ। ପ୍ରକାଶିତ ବାକ୍ୟ 20 ପର୍ବ 12 ପଦରେ ଲେଖାଯାଏ। ପଢି ଦିଅନ୍ତୁ, 20 ପର୍ବ 12 ପଦ।
ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନର ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି। ଆଉ ପୁସ୍ତକ ସବୁ ଫିଟିଗଲା।
ଫିଟାଗଲା।
ଫିଟାଗଲା ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟିଏ ପୁସ୍ତକ ଫିଟାଗଲା।
ଆଉ ପୁସ୍ତକ ମାନଙ୍କରେ ଲିଖିତ ବିଷୟ ପ୍ରମାଣେ ପ୍ରତ୍ୟେକ ବ୍ୟକ୍ତି ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ହାଲେଲୁୟା। ଆଉ ପୁସ୍ତକ ମାନ ଫିଟାଗଲା, ଆଉ ପୁସ୍ତକ ମାନଙ୍କରେ ଲିଖିତ ବିଷୟ ପ୍ରମାଣେ ପ୍ରତ୍ୟେକ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ଆଜ୍ଞା, ଜଗତରେ ପୁସ୍ତକ ଦେଖାଯାଉ ନାହିଁ, କିନ୍ତୁ ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ଈଶ୍ୱରଙ୍କ ସମ୍ମୁଖରେ ପୁସ୍ତକ ମାନ ଲେଖାଯାଉଛି, ବହି ସବୁ ଲେଖା ହଉଛି, ସମସ୍ତଙ୍କର ହିସାବ ଲେଖା ହଉଛି, ପ୍ରତ୍ୟେକ କର୍ମର ହିସାବ ଲେଖାଯାଉଛି। ଦ୍ୱିତୀୟ କରିନ୍ଥୀ 5 ପର୍ବ 10 ପଦରେ ଲେଖାଯାଏ, ପଢି ଦିଅନ୍ତୁ, ଭଲ ହେଉ କି ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଆପଣା ଶରୀରରେ କୃତ କର୍ମାନୁସାରେ ବିଚାରିତ ହେବେ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ।
କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ସାମୁଳେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ।
ଆମେନ୍, ହାଲେଲୁୟା। ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମର ଫଳ ପାଇବା ନିମନ୍ତେ ବିଚାରିତ ହେବାର ସମୟ ଆସୁଛି। ଏଇ ଶରୀର ପ୍ରଭୁ ଦେଇଛନ୍ତି, ଏଇ ଶରୀରରେ କଣ କରୁଛୁ ସବୁ କାମର ହିସାବ ଦେବାକୁ ପଡିବ। ସୁରକ୍ଷିତ ଜୀବନ ଯଦି ଚାହୁଁଛନ୍ତି, ତାହେଲେ ନିଜ ଜୀବନ ବିଷୟରେ ସାବଧାନ ହୁଅନ୍ତୁ। ସୁରକ୍ଷିତ ଜୀବନ ଯଦି ଚାହୁଁଛନ୍ତି, ତେବେ ନିଜ ଜୀବନ ବିଷୟରେ ସାବଧାନ ହେବା ଦରକାର। ଖାଲି ଶୁଣିଲେ ହେବ ନାହିଁ ଆଜ୍ଞା, ଜୀବନକୁ ସୁରକ୍ଷା କରିବା ପାଇଁ କିଛି ବଦଳାଇବାକୁ ପଡିବ। ବହୁତ ଆନନ୍ଦର ବିଷୟ, ଏ ପ୍ରକାର ସଭା ସମିତି ହେଲେ ଅନେକ ସଂଖ୍ୟାରେ ଆମେ ପ୍ରଭୁଙ୍କ ନିକଟକୁ ଆସୁଛୁ। ଆଜି ଦିନ ବେଳେ ଆମେ ଶୁଣୁଥିଲୁ, କେହି କେହି କହୁଥିଲେ ଯେ ଗୋଟେ ମେଳା ପରି ଲାଗୁଛି, ମେଳା। ଭଲ କଥା, ଏଟା ମେଳା ଯଦି ହେଇଗଲା ତାହେଲେ ବିପଦ। ଖାଲି ଖାଇବା ପିଇବା କିଣିବା ବିକିବା ଦେଖା ସାକ୍ଷାତ ଯଦି ହେଇଗଲା ତାହେଲେ ବିପଦ। ଅନେକ ଲୋକ ସଭାକୁ ଯାଉଛି ବୋଲି କହିକି ବାହାରୁଛନ୍ତି, କିନ୍ତୁ ସଭାରେ କଣ ହଉଛି ତାଙ୍କୁ ଜଣା ପଡୁନାହିଁ। ଦୋକାନ ବଜାରରେ ଗପି ଗପି ଟାଇମ ପାସ୍ କରିକି ଚାଲିଯାଉଛି। ଘରକୁ ଫେରିଲେ ଘର ଲୋକ ପଚାରିବେ, ବାବୁରେ କୁଆଡେ ଯାଇଥିଲୁ? ସଭାକୁ ଯାଇଥିଲି ମା। କେମିତି ହେଲା ସଭା? ବହୁତ ବଢିଆ ଥିଲା ସଭା। କେମିତି ବଢିଆ ଥିଲା? ଏତେ ବଡ ବଡ ଷ୍ଟେଜ ସବୁ ବନେଇଥିଲେ, ଏତେ ହଜାର ହଜାର ଲୋକ ଆସିଥିଲେ, ବଢିଆ ବଢିଆ ଗୀତ ଗାଉଥିଲେ, ବଢିଆ ସାଉଣ୍ଡ ଥିଲା, ସବୁ ଏକା ବଢିଆ ଯେ ସଭାକୁ ଯାଇକି କଣ ପାଇଲୁ ରେ ବାବୁ? ନମ୍ବର ପାଇଲି ମା। କି ନମ୍ବର ପାଇଲୁ? ମୁଁ ଯାହାକୁ ପସନ୍ଦ କରୁଥିଲି ତାର ମୋବାଇଲ ନମ୍ବର ପାଇଲି, ଏଇ ସଭାରେ ତ ମିଳିଗଲା ମତେ। କିଛି ଲୋକ ସଭାକୁ ଆସିଛନ୍ତି, ମିଟିଂକୁ ଆସୁଛନ୍ତି ସେଟିଂ କରିବା ଲାଗି, ନାଇଁ କି? ମିଟିଂକୁ ଯାଇକି ସେଟିଂ କରିକି ଆସନ୍ତି। ଏଇ ମିଟିଂକୁ ଯାଇକି ମୋର ସେଟିଂ ହେଇଗଲା। କରୁଥାଅ ଯେତେ ସେଟିଂ କରିବାର ଅଛି, ସାବଧାନ, ସବୁର ବିଚାର ଦିନେ ହବ, ହିସାବ ଦେବାକୁ ପଡିବ। ତମେ ମ୍ୟାଗି ଖାଉଛ କି ନୁଡୁଲ୍ସ ଖାଉଛ କି ଚପ୍ ଖାଉଛ କି ମିଠା ଖାଉଛ, ପାଣି ପିଉଛ କି ବୁଲୁଛ କି କଣ କରୁଛ, ସବୁର ହିସାବ ଦେବାକୁ ପଡିବ। କୋଉଠିକି ଆସିଛ, କଣ କରୁଛ। ସ୍କୁଲକୁ ଯାଇକିରି ପାଠ ନ ପଢିଲେ ସେଟା ଦୋଷ। ହସ୍ପିଟାଲକୁ ଯାଇକିରି ରୋଗ ପରୀକ୍ଷା ନ କରିଲେ ସେଇଟା ଦୋଷ। ଆରାଧନାକୁ ଯାଇକିରି ପ୍ରାର୍ଥନା ନ କଲେ ସେଇଟା ଦୋଷ। ସଭାକୁ ଯାଇକିରି ବାକ୍ୟ ନ ଶୁଣିଲେ ସେଇଟା ବଡ ଦୋଷ। ହଁ କି ନାଇଁ ଆଜ୍ଞା? ତେଣୁ ଯୋଉମାନେ ବାହାରେ ଦୋକାନରେ ବସିଛ, ଇଆଡେ ସିଆଡେ ବୁଲୁଛ, ମୋବାଇଲରେ ବୁଲୁଛ, ମୋର ଆୱାଜ ଶୁଣିକିରି ପଳେଇ ଆସ, ପଳେଇ ଆସ, ଜଲ୍ଦି ପଳେଇ ଆସ। ବହୁତ ଜାଗା ଖାଲି ଅଛି, ଆସିକି ବାକ୍ୟ ଶୁଣିକି ହେଲେ ଯାଅ। ହାଲେଲୁୟା। ବାକ୍ୟରେ ଲେଖାଯାଏ ପ୍ରତ୍ୟେକ କର୍ମର ବିଚାର କରାଯିବ। ଏଇ ସଭା କାହିଁକି ରଖାଯାଇଛି? ଏଇ ବାକ୍ୟ କାହିଁକି ପ୍ରଚାର କରାଯାଉଛି? ଏଇ ପ୍ରସଙ୍ଗ ସୁରକ୍ଷିତ ଜୀବନ କାହିଁକି ରଖାଯାଇଛି? ମୋର ଜୀବନ, ଆପଣଙ୍କ ଜୀବନ ସୁରକ୍ଷିତ ହେବା ଦରକାର। ପାପରୁ, ଅଧର୍ମରୁ, ନରକରୁ ବଞ୍ଚିବା ଦରକାର। ସେଥିପାଇଁ ଆଜ୍ଞା ଏଇ ସଭା ରଖାଯାଇଛି, ସୁଯୋଗ ଦିଆଯାଇଛି। ତେବେ ଶାସ୍ତ୍ରାଂଶରେ ପଢିଲୁ, ଯେଉଁମାନଙ୍କର ନାମ ଜୀବନ ପୁସ୍ତକରେ ଲିଖିତ ହେବାର ଦେଖା ନ ଗଲା, ସେ ସମସ୍ତଙ୍କୁ ଅଗ୍ନିମୟ ହ୍ରଦରେ ପକାଗଲେ।
ଅଗ୍ନିମୟ ହ୍ରଦରେ
ହାଲେଲୁୟା।
ହାଲେଲୁୟା।
ଅଗ୍ନିମୟ ହ୍ରଦରେ ପକାଗଲେ। ଆଉ ପକାଗଲେ ତ ପକାଗଲେ, ଆଉ ଗୋଟେ ଘଣ୍ଟା ପାଇଁ, 2 ଘଣ୍ଟା ପାଇଁ, ଗୋଟେ ଦିନ ପାଇଁ ନାହିଁ, ଅନନ୍ତ କାଳ ପାଇଁ ଅଗ୍ନିମୟ ହ୍ରଦ। ହ୍ରଦ ବୋଲି କହିଲେ ଏଇ ହରଭଙ୍ଗୀ ଡ୍ୟାମକୁ ଯାଇକି ଦେଖିଲ, ଆଜି ମିଟିଂ ସରିଲା ପରେ ଆମେ ଗଲା ବେଳକୁ କେତେ ଲୋକ, ଶହ ଶହ ଲୋକ ସେଲଫି ଉଠାଉଛନ୍ତି, ଫଟୋ ଉଠାଉଛନ୍ତି। କିଛି ଲୋକ ତ ଡ୍ୟାମ ଭିତରେ ପହଁରୁଛନ୍ତି ଆଜ୍ଞା। ପାଣି ଅଛି, କେତେ କେତେ ପାଣି ଅଛି, ହେଲେ ଏଟା ତ ପାଣିର ହ୍ରଦ, ପାଣିର ଡ୍ୟାମ। ବାଇବଲରେ ଲେଖା ଅଛି ଅଗ୍ନିର ଡ୍ୟାମ, ଅଗ୍ନିର ହ୍ରଦ।
ପାଣି ନଥିବ, ସେଠି ନିଆଁ ଜଳୁଥିବ। ନିଆଁ ସେଠି ପଡିଗଲା ମାନେ ନିଆଁରେ ପହରୁଥାଅ, କେତେ ପହରିବାର ଅଛି। ସେଇ ଅଗ୍ନି ନିର୍ବାପିତ ହେବ ନାହିଁ କି କୀଟ ମରିବ ନାହିଁ। ସେ ଏମିତିକି ଅଗ୍ନି ଯେ ହଉ ନିଆଁରେ ପକେଇଦେଲେ ପୋଡିଯିବ, ପାଉଁଶ ହେଇଯିବ, ସରିଯିବ। ନାଇଁ ନାଇଁ, ତମକୁ ସେମିତି ସାରିବେ ନାହିଁ। ତମେ ପାଉଁଶ ହବ ନାହିଁ, ପୋଡୁଥିବ ମାତ୍ର ପାଉଁଶ ହବ ନାହିଁ। କିଏ କିଏ ଟାଉନକୁ ଯାଇଥିବେ ବୋଲି ଦେଖୁଥିବେ, ସେ ଚିକେନ ଗ୍ରିଲ ବୋଲି କହିବେ, ଚିକେନ ଗ୍ରିଲ, ମଟନ ଗ୍ରିଲ। ସେଟା କେମିତି? ବ୍ରହ୍ମପୁର ଗଲେ ଦେଖିବେ, ଚିକେନ ଟୁକୁଡ଼ା ବଡ ବଡଟା ସବୁ ତେଲ ହଳଦୀ ସବୁ ଲଗେଇକିରି ଗୋଟେ ଖାଡ଼ିରେ ରଖିଦେଇଥିବେ, ଆଉ ନିଆଁ ଜଳୁଥିବ, ସେ ଖାଡ଼ି ଧୀରେ ବୁଲୁଥିବ। ହେଲେ ସେ ମାଂସ କଣ ହଉଥିବ? ଖାଲି ନିଆଁର ଝାସରେ ଗରମରେ ସେ ଖାଲି ଜଳୁଥିବ, ସେ ଖାଲି ସିଝୁଥିବ, ହେଲେ ପାଉଁଶ ହବ ନାହିଁ। ଏଟା ତ ଖାଇବା ପାଇଁ ବନଉଛନ୍ତି। ଅନନ୍ତ ଅଗ୍ନିମୟ ହ୍ରଦରେ ଆପଣ ଗ୍ରିଲ ହଉଥିବେ, ସେତେବେଳକୁ କେମିତି ଲାଗିବ, ସେଇଟା ଟିକେ ଧ୍ୟାନ କରିବା ଦରକାର। ସେଇ ଅଗ୍ନିରୁ ରକ୍ଷା ପାଇବାଟା ହଉଛି ଅସଲ ସୁରକ୍ଷା। ଜୀବନ ସୁରକ୍ଷିତ ହେବା ପାଇଁ ହେଲେ ଅନନ୍ତ ଅଗ୍ନିମୟ ହ୍ରଦରୁ ରକ୍ଷା ପାଇବା ଦରକାର। ଏହି ପ୍ରସଙ୍ଗରେ ଆମେ ଗୋଟେ ବିଷୟକୁ ଧ୍ୟାନ କରିବା। ଲୂକ ରଚିତ ସୁସମାଚାର 16 ପର୍ବ 19 ପଦ ଟିକେ ପଢି ଦିଅନ୍ତୁ। ଲୂକ 16 ପର୍ବ 19 ପଦ।
ଜଣେ ଧନୀ ଲୋକ ଥିଲା। ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡ଼ମ୍ବରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା।
ବାସ୍। ହାଲେଲୁୟା। ଏଇଠି ଜଣେ ସୁରକ୍ଷିତ ଲୋକ ବିଷୟରେ ଲେଖା ହଉଛି। ଏଇ ଜଗତ ଅନୁସାରେ ୟା ପରି ସୁରକ୍ଷିତ ଆଉ କେହି ନାହାନ୍ତି। ତା ବିଷୟରେ କଣ ଲେଖା ହଉଛି? ଜଣେ ଧନୀ ଲୋକ ଥିଲା। କି ଲୋକ ଥିଲା? ଜଣେ କୁହନ୍ତୁ, ଧନୀ ଲୋକ ଥିଲା। ଏବେ ଅଛି କି?
ନାହିଁ।
ଧନୀ ଲୋକ ଥିଲା, ଥିଲା ବୋଲି କହିଲେ ଏବେ ଅଛି କି?
ନାହିଁ।
ଏବେ ଆଉ ନାହିଁ। ଆଜ୍ଞା, ଦୁନିଆରେ କେହି ରହିନାହିଁ କି ରହିବେ ନାହିଁ। ସେ ଧନୀ ହଉ କି ଗରିବ ହଉ, ଶିକ୍ଷିତ ହେଉ କି ଅଶିକ୍ଷିତ ହେଉ, କେହି ରହିବେ ନାହିଁ। ସେଥିପାଇଁ ଓଡ଼ିଆରେ ଗୋଟେ କଥା ଅଛି, କେହି ରହି ନାହିଁ ରହିବେ ନାହିଁ ଭବ ରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ଏ ପୃଥିବୀ ଗୋଟିଏ ରଙ୍ଗମଞ୍ଚ ଅଟେ। ପୃଥିବୀରେ ଜନ୍ମ ହେଉଥିବା ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗୋଟିଏ ଅଭିନେତା ଅଭିନେତ୍ରୀ। ପୃଥିବୀର ଜୀବନ କାଳ ହଉଛି ସେ ନାଟକ, ଡ୍ରାମା ଚାଲିଛି। କିଏ କଣ ଅଭିନୟ କରୁଛି, ଆଉ ଦିନେ ଅଭିନୟ ସରିଯାଏ, ସଂସାର ଛାଡିକି ଯିବାକୁ ପଡେ। ଜଣେ ଧନୀ ଲୋକ ଥିଲା, ଥିଲା, ଅତୀତ ହେଇଗଲା, ଏବେ ଆଉ ନାହିଁ। ଏବେ ଆଉ ଦୁନିଆରେ ଯେତେ ବି ଧନୀ ଲୋକ ଅଛନ୍ତି କି? ଅଛନ୍ତି କି ନାହିଁ?
ଅଛନ୍ତି।
ଅଛନ୍ତି କି ନାହିଁ ଧନୀ ମାନେ?
ଅଛନ୍ତି।
ଏବେ ବି ଅଛନ୍ତି ଯେ ଏଇ ଧନୀ ଲୋକ ଆଉ ନାହିଁ। ସିଏ ଦିନେ ଥିଲା, ଏବେ ନାହିଁ। କୁଆଡେ ଗଲା ସିଏ ଆଜ୍ଞା? ଏଇ ଧନୀ ଲୋକ କୁଆଡେ ଗଲା?
ମରିଗଲା।
ଏଇ ବିଷୟ ଯଦି ଆପଣମାନେ ବାଇବଲ ପଢିଥିବେ ତାହେଲେ ଜାଣିବେ, ସେ ଥିଲା, ଏବେ ଆଉ ନାହିଁ। ଏବେ ନାହିଁ ବୋଲି କହିଲେ ଏବେ ପୃଥିବୀରେ ନାହିଁ। ଏବେ ଅଛି, ଅଛି ବୋଲି କହିଲେ କୋଉଠି ଅଛି? ଏ ଧନୀ ଲୋକ ଏବେ କୋଉଠି ଅଛି? ନରକ ଯନ୍ତ୍ରଣାରେ କଲବଲ ହଉଛି, ଏବେ ବି ନରକରେ ଅଛି। ଦିନେ ପୃଥିବୀରେ ଥିଲା, ଏବେ ନରକରେ ଅଛି। ସେଥିପାଇଁ ଜଣେ ଧନୀ ଲୋକ ଥିଲା, ଏବେ ନରକରେ ଅଛି, ପୃଥିବୀରେ ଆଉ ନାହିଁ। ଆଜି ଆପଣ ପୃଥିବୀରେ ଅଛନ୍ତି, ମରିଗଲେ କୁଆଡେ ଯିବେ? ରାତିରେ ଟିକେ ଚିନ୍ତା କରନ୍ତୁ। ଆଜି ସିନା ପୃଥିବୀରେ ଅଛୁ, ଆଜି ସିନା ଭାଲି ପଙ୍କରେ ବସିଛୁ। ମୁଁ ଆସିଲା ବେଳେ ଗୋଟେ ଗାଁର ନାଁ ଦେଖିଲି ରାୟପୁର ବୋଲି। ଯାହା ହଉ ଆମର ଗାଁ ପହଞ୍ଚିଲା ବୋଲି ଭାବୁଥିଲି। ଆମର ଘର ଖୋଜିବାକୁ ଚେଷ୍ଟା କଲି, ଆମ ଘର ଦିଶୁନାହିଁ ସେ ରାୟପୁରରେ। ସେଠି ଲେଖା ହେଇଥିବ କିଶୋର ଜୀବନ ରାୟପୁର ବୋଲି ଲେଖା ହେଇଥିବ କି କଣ? ହେଲେ ଲୋକ ଭାବୁଥିବେ ଏଇ ରାୟପୁର ଲୋକ ଆସିଛନ୍ତି ବୋଲି ଦେଖି। ହାଲେଲୁୟା। ଏବେ ଆମେ ଏଇ ଜଗତରେ ଅଛୁ, କିଏ ରାୟପୁରରେ, କିଏ ଜୟପୁରରେ, କିଏ ଭାଲିପଙ୍କରେ, କିଏ କୋଉଠି କୋଉଠି ରହୁଛୁ। ଆମର ଆଡ୍ରେସ, ଆମର ଗୋଟେ ଠିକଣା ଅଛି। କିନ୍ତୁ ଦିନ ଆସିବ ଏଇ ଠିକଣା ଏକ୍ସପାୟାର ହେଇଯିବ, ଏଇ ଠିକଣା ସରିଯିବ। ଆମର ଠିକଣା ଏଠି ରହିବ ନାହିଁ, ଆମର ଠିକଣା ବଦଳିଯିବ। ଏଇ ସଂସାର ଛାଡ଼ିଲା ବେଳେ ଠିକଣା ବଦଳିଯିବ। କିଏ କୋଉଠିକି ଯିବି କିଏ କୋଉ ସ୍ଥାନକୁ ଯିବେ, ସେଇ ବିଷୟରେ ଟିକେ ଚିନ୍ତା କରିବା ଦରକାର। ଏଇ ଜଗତ ଚିରସ୍ଥାୟୀ ବାସସ୍ଥାନ ନୁହେଁ। ଆମେମାନେ ସଂସାରରେ ବିଦେଶୀ ଓ ପ୍ରବାସୀ ତୁଲ୍ୟ ଅଟୁ। ଏବେ ଭାରତ ସରକାର ଗୋଟେ ନୂଆ ନିୟମ ନେଇକି ଆସିଲେ ଆଜ୍ଞା। ସେଇ ନୂଆ ନିୟମ ଅନୁସାରେ ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟ, CAA ବୋଲି କହୁଛନ୍ତି। ସେଇଥିପାଇଁ ଦେଶ ଯାକ ବିରୋଧ ଚାଲିଛି। ଆଉ ତାପରେ ଆଉ ଗୋଟେ ନିୟମ ଆସିବାକୁ ଯାଉଛି, ଯୋଉଟାକୁ NRC ବୋଲି କହୁଛନ୍ତି, ନ୍ୟାସନାଲ ରେଜିଷ୍ଟର ଅଫ ସିଟିଜେନ୍ସ। ସେଇ ରେଜିଷ୍ଟର ଅନୁସାରେ ଭାରତ ସରକାର କହୁଛନ୍ତି ଯେ ତମେ ଏଇ ଦେଶର ନାଗରିକ କି ନାହିଁ ପ୍ରମାଣ କର। ଆଉ ଲୋକମାନେ ସନ୍ଦେହ କରୁଛନ୍ତି, ଭୟ ପାଉଛନ୍ତି ଯେ ସେଇ କାର୍ଯ୍ୟକ୍ରମ ଯଦି ଆରମ୍ଭ ହବ, ଅନେକ ଲୋକମାନେ ଭାରତୀୟ ହେଲେ ସୁଦ୍ଧା ଭାରତୀୟ ନାଗରିକତ୍ୱ ହରେଇବେ। ଏବେ ଆପଣ ଏ ଗାଁରେ ଅଛନ୍ତି, ଜନ୍ମ ହେଇଛନ୍ତି, ମରିବେ ଏଇ ଜାଗାରେ। ଏଇ ଜାଗାରେ ଅନେକ ଲୋକ ବୃଦ୍ଧ ହେଲେଣି, ପିଢି ପିଢିରୁ ଏଇ ଗାଁରେ ରହିଛନ୍ତି। କିନ୍ତୁ ସରକାର କହୁଛନ୍ତି ତମେ ଭାରତ ଦେଶର ନାଗରିକ କି ନାହିଁ ତାର ପ୍ରମାଣ ଦିଅ। ତାର ପ୍ରମାଣ କଣ? ତମର ଜନ୍ମ ସାର୍ଟିଫିକେଟ ଆଣ। ଆପଣଙ୍କର ଜନ୍ମ ସାର୍ଟିଫିକେଟ ଅଛି? କୋଉ ହସ୍ପିଟାଲରେ ଜନ୍ମ ହେଇଥିଲ, କୋଉ ମ୍ୟୁନିସିପାଲିଟି କର୍ପୋରେସନ, କୋଉ ପଞ୍ଚାୟତ, କୋଉ ସରପଞ୍ଚ ଆପଣଙ୍କୁ ଜନ୍ମର ସାର୍ଟିଫିକେଟ ଦେଇଥିଲେ? ଏଠି ବସିଥିବା 70-80% ଲୋକଙ୍କର ତ କି 90% ଲୋକଙ୍କର ମଧ୍ୟ ଜନ୍ମ ସାର୍ଟିଫିକେଟ ନଥିବ। କାହିଁକି ସେତେବେଳେ ଆମେ ସବୁ ଜନ୍ମ ହେଲା ବେଳକୁ ହସ୍ପିଟାଲରେ, ଘରେ ଘରେ ଜନ୍ମ ହେଇଥିଲୁ। ଆଜିକାଲି ସିନା ଅଙ୍ଗନବାଡି ଆସିଲା, ହସ୍ପିଟାଲ ନେଇଯାଉଛନ୍ତି, ଜନ୍ମ ହେବା ସାଙ୍ଗେ ସାଙ୍ଗେ ସାର୍ଟିଫିକେଟ ଦଉଛନ୍ତି। ସେଇ ସାର୍ଟିଫିକେଟ ସରକାର କହୁଛନ୍ତି ଆଣ, ତମେ କୋଉଠି ଜନ୍ମ ହେଲ, କେବେ ଜନ୍ମ ହେଲ ଦେଖାଅ। ଆଚ୍ଛା, ଆମର ଯଦି ଦେଇ ବି ଦେଲୁ, କହୁଛନ୍ତି ତମର ବାପାଙ୍କର ସାର୍ଟିଫିକେଟ ଆଣ। ତମ ବାପାଙ୍କର ସାର୍ଟିଫିକେଟ କୁଆଡେ ମୁଁ ଜାଣିନା। ବାପାଙ୍କର ସାର୍ଟିଫିକେଟ ଯଦି ଆଣିଲେ ତମ ଜେଜେବାପାର ଆଣ ବୋଲି କହିବେ। ଏଥିପାଇଁ ଭାରତରେ ବହୁତ ଲୋକ, କୋଟି କୋଟି ଲୋକ ଭାରତର ନାଗରିକ ବୋଲି ପ୍ରମାଣ ଦେଇପାରିବେ ନାହିଁ, ବିଦେଶୀ ବୋଲି କୁହାଯିବେ। ସେମାନଙ୍କୁ ଡିଟେନସନ ସେଣ୍ଟର, ଜେଲରେ ରଖାଯିବ। ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଲୋକ ଆମ ଦେଶରେ ଜେଲରେ ରହିବାକୁ ଯାଉଛନ୍ତି। ଏଇ କାନୁନକୁ ଭାରତ ଲୋକମାନେ ବିରୋଧ କରୁଛନ୍ତି ବର୍ତ୍ତମାନ। ଆଉ ଆମ ଦେଶର ସରକାର ଶୁଣିବାକୁ ନାରାଜ। ଆମେ ଅଲବତ କରିବୁ, ତମେ ପ୍ରମାଣ ଦିଅ ବୋଲି କହୁଛନ୍ତି। ବଡ ଭୟଙ୍କର ପରିସ୍ଥିତି। ଜୀବନ ସୁରକ୍ଷିତ ନାହିଁ ଆମ ଦେଶରେ, ନାଗରିକତା ସୁରକ୍ଷିତ ନାହିଁ। ଏଇ ଦେଶରେ, ଏଇ ମାଟିରେ ଜନ୍ମ ନେଇଥିବା ଲୋକକୁ ବର୍ତ୍ତମାନ ବିଦେଶୀ ବୋଲି କୁହାଯାଉଛି। ଯାହା ହଉ, ହାଲେଲୁୟା। ଆମକୁ ତ ଆଗରୁ ଏକା ବିଦେଶୀ ବୋଲି କହୁଥିଲେ। ଖ୍ରୀଷ୍ଟିଆନ ହେଲ, ତମେ ଆମେରିକା ପଳାଅ, ତମେ ବିଦେଶୀ ହେଇଗଲ। କାହିଁକି? ବିଦେଶୀ ଧର୍ମ ଗ୍ରହଣ କଲ, ବିଦେଶୀ ପ୍ରଭୁଙ୍କୁ ମାନିଲ, ତେଣୁ ତମେ ବିଦେଶୀ ବୋଲି କହୁଛନ୍ତି। ଆଜ୍ଞା, ଯୀଶୁ ଖ୍ରୀଷ୍ଟ ବିଦେଶୀ ନୁହନ୍ତି। ଯୀଶୁ ଦେଶୀ ନା ବିଦେଶୀ ଆଜ୍ଞା? ଈଶ୍ୱର ଦେଶୀ ନା ବିଦେଶୀ? ଈଶ୍ୱର ଦେଶୀ ନୁହନ୍ତି କି ବିଦେଶୀ ନୁହନ୍ତି। କାଲିକି ସକାଳେ ସୂର୍ଯ୍ୟ ଉଦୟ ହବ, ନାଇଁ କି? ସୂର୍ଯ୍ୟ ଉଦୟ ହବ। ଏବେ ଆଜି ତ ଅମାବାସ୍ୟା, ଆଜି ଚନ୍ଦ୍ର ଦେଖାଯିବ ନାହିଁ। କାଲିକି ସକାଳେ ସୂର୍ଯ୍ୟ ଉଦୟ ହେବ। ଉଦୟ ହେଲା ବେଳକୁ ଏଇ ଭାଲିପଙ୍କ ଲୋକ ସୂର୍ଯ୍ୟକୁ ଦେଖି କହିବେ, ଏଇଠି ଦେଖ, ଏଇଟା ଆମର ଗାଁର ସୂର୍ଯ୍ୟ। ସୂର୍ଯ୍ୟ କାହାର? ନାଇଁ, ଭାଲିପଙ୍କର ସୂର୍ଯ୍ୟ। ଅଡବା ଲୋକ କହିବେ, ନାଇଁ, ଆମର ଅଡବାର ସୂର୍ଯ୍ୟ। ପାରଲାଖେମୁଣ୍ଡି ବାଲା କହିବେ, ନାଇଁ, ଆମର ପାରଲାଖେମୁଣ୍ଡିର ସୂର୍ଯ୍ୟ। ଆଜ୍ଞା, ସୂର୍ଯ୍ୟ କାହାର? ବାଲିପଙ୍କ ଲୋକମାନଙ୍କ ସୂର୍ଯ୍ୟ କି? ଅଡବାର ସୂର୍ଯ୍ୟ କି? ପାରଲାଖେମୁଣ୍ଡିର ସୂର୍ଯ୍ୟ କି? କହିଲେ ଦେଖିବା, ସୂର୍ଯ୍ୟ ଦେଶୀ ନା ବିଦେଶୀ? ସୂର୍ଯ୍ୟ ଦେଶୀ ନା ବିଦେଶୀ? କିଏ କହିବ?
ଦେଶୀ ନୁହଁ କି ବିଦେଶୀ ନୁହଁ।
କୁହ। ସୂର୍ଯ୍ୟ ଯଦି ବିଦେଶୀ ନୁହେଁ କି ଦେଶୀ ନୁହେଁ, ସୂର୍ଯ୍ୟର ସୃଷ୍ଟିକର୍ତ୍ତା ଈଶ୍ୱର। ଈଶ୍ୱରଙ୍କୁ ତମେ କେମିତି କହୁଛ ବିଦେଶୀ ଦେବତା, ସ୍ୱଦେଶୀ ଦେବତା? ଈଶ୍ୱରଙ୍କୁ ଦେଶୀ ବିଦେଶୀ କରିପାରିବେ ଆଜ୍ଞା? ଖାଇବାଟା ଦେଶୀ କହିଲେ ଚଳିବ। ଏଇଟା ଦେଶୀ କୁକୁଡ଼ା, ଏଇଟା ବିଦେଶୀ କୁକୁଡ଼ା। ଏଇଟା ଦେଶୀ ମଦ, ଏଇଟା ବିଦେଶୀ ମଦ। ମଦରେ ବେଶୀ କହନ୍ତି, ଏଇଟା ଦେଶୀ ନା ବିଦେଶୀ? ଠିପି ଖୋଲା ନା ଠିପି ବନ୍ଦ? ଦୋକାନ ସବୁ ଅଛି, ପିଇବା ଲୋକ ଜାଣିଥିବେ। ମୁଁ ଦିନେ ମୋର ବନ୍ଧୁକୁ ପଚାରିଲି, ମଦ ବେଶୀ ମିଠା ଲାଗୁଥିବ ନାଇଁ କି? ବେଶୀ ମିଠା ଲାଗୁଥିବ, ସେଥିପାଇଁ ତ ପଇସା ଚୋରେଇ ଚୋରେଇ ଯାଇକି ମଦ ପିଉଛନ୍ତି, ଏତେ ଝଗଡ଼ା କରିକି ମଦ ପିଉଛନ୍ତି। ସେ କହିଲା, ମଦ ବିଲକୁଲ ମିଠା ଲାଗେ। କେମିତି ଲାଗୁଛି ମଦ? କେମିତି ଲାଗେ ଆଜ୍ଞା? କିଏ ଜାଣିଛନ୍ତି, କହିପାରିବେ? ମଦ କେମିତି ଲାଗେ?
ପିତା ଆଉ କଷା।
ମଦ କେମିତି ଲାଗେ? ଯିଏ ପିଇଛି ସିଏ ଆଗେ ଜାଣିବ।
ମାଉଥରେ କହୁନୁ ପିତା ଆଉ କଷା।
ପଚାର, ଯିଏ ପିଇଥିବ, ମଦ କେମିତି ଲାଗିବ? ମୁଁ ଦିନେ ଦେଖୁଥିଲି, ମୁଁ ବସିକିରି ଜଣେ ଲୋକ ମଦ ପିଉଛି, ବୋଟଲ ଖୋଲିକି ବଡ ଶ୍ରଦ୍ଧାରେ ମଦ ପିଉଛି। ପିଇଲା, ପାଟିରେ ପକେଇକି ଯୋଉ ଚେହେରା ବନେଇଦେଲା, ଏତେ କଷ୍ଟରେ ପିଇବା ପାଇଁ ଏତେ କାହିଁକି ଉଚ୍ଛନ୍ନ ହଉଛନ୍ତି? ଯଦି ମଦଟା ଏତେ କଷ୍ଟ, ଏତେ ପିତା, ସେଟା ପିଇବା ପାଇଁ ଲୋକ ମରୁଛନ୍ତି କାହିଁକି ଆଜ୍ଞା? ଜଣେ ବନ୍ଧୁ କହିଲା, ଜାଣିନ ବନ୍ଧୁ, ଏଟା ଖାଲି ଏତିକିରେ ପିତା, ଗଳା ତଳକୁ ଚାଲିଗଲେ ୟାର ପରି ମିଠା ଆଉ କିଛି ନାହିଁ। ଖାଲି ଜିଭରେ ଥିବା ଯାଏ ପିତା। ସେଥିପାଇଁ ଚାଖଣା ଲଗେଇକିରି ମଦ ପିଉଛନ୍ତି। ଚାଖଣା, ଚାଖଣା ବୋଲି କହୁଛନ୍ତି, ଜାଣିଛନ୍ତି? ସେ ଚିକେନ ପକୋଡା, ମଟନ ପକୋଡା ଆଉ ସ୍ପ୍ରାଇଟ, ମିକ୍ସଚର, ରାଗ ଜିନିଷ ଖାଇକି ପାଟିର ପିତା ଯାଉ ବୋଲି, ହେଲେ ଗଳା ଭିତରକୁ ଚାଲିଗଲା ପରେ ବେଶୀ ମିଠା। ଲୋକ ଜାଣିପାରୁନାହାନ୍ତି ଏଇଟା ଦେଶୀ ନା ବିଦେଶୀ। ଆଜ୍ଞା, ଖାଇବାଟା ଦେଶୀ ବିଦେଶୀ, ପିଇବାଟା ଦେଶୀ ବିଦେଶୀ, ପିନ୍ଧିବାଟା ଦେଶୀ ବିଦେଶୀ, ତା ବୋଲି ଈଶ୍ୱରଙ୍କୁ ଦେଶୀ ବିଦେଶୀ କରିପାରିବେ କି? ଈଶ୍ୱର ଦେଶୀ ନୁହନ୍ତି କି ବିଦେଶୀ ନୁହନ୍ତି, ସେ ସର୍ବ ଜଗତର ଏକମାତ୍ର ଈଶ୍ୱର ଅଟନ୍ତି। ହାଲେଲୁୟା। ତେବେ ଲୋକମାନେ କହୁଥିଲେ ତମେ ବିଦେଶୀ, ଲୋକମାନେ କହୁଥିଲେ ଖ୍ରୀଷ୍ଟିଆନ ମାନେ ବିଦେଶୀ। ଏବେ ପ୍ରମାଣ କର, ତମେ ଦେଶୀ ନା ବିଦେଶୀ? NRC ଆସେ ଜଣା ପଡିବ ତମେ ଦେଶୀ ନା ବିଦେଶୀ। ବାଇବଲରେ ଲେଖା ହେଇଛି, ଆମେ ପ୍ରଭୁଙ୍କର ଲୋକମାନେ, ଆମେ ପ୍ରବାସୀ, ଆମେ ବିଦେଶୀ। ଆମେ ମାନୁଛୁ ଏଇ ଦୁନିଆ ଆମର ନିଜର ନୁହେଁ। ଆମେ ଆସିଛୁ କୁଣିଆ ହେଇକରି, ଦୁନିଆ ଛାଡିକରି ଚାଲିଯିବୁ। ଆମର ଗୋଟେ ନିତ୍ୟ ସ୍ଥାୟୀ, ପରମାନେଣ୍ଟ, ଚିରସ୍ଥାୟୀ ବାସସ୍ଥାନ ପ୍ରଭୁଙ୍କ ପାଖରେ ଅଛି। ହାଲେଲୁୟା। ତମେ ଆମକୁ ବିଦେଶୀ କୁହ, ପ୍ରବାସୀ କୁହ, କିଛି ଯାଏ ଆସେ ନାହିଁ। ଆମେ ଯିବୁ ଆମର ନିଜ ସ୍ଥାନକୁ। ପ୍ରଭୁ କହିଛନ୍ତି, ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରୁଅଛି। ମୁଁ ଯେଉଁ ସ୍ଥାନରେ ଥିବି, ତୁମେମାନେ ସେଇ ସ୍ଥାନରେ ରହିବ। ସେଥିପାଇଁ ମୁଁ ତୁମମାନଙ୍କୁ ନେବା ପାଇଁ ଆସୁଅଛି। ଯେଉଁମାନେ ପ୍ରଭୁଙ୍କୁ ମାନିନାହାନ୍ତି, ସେମାନେ କୁଆଡେ ଯିବେ କୁହ? ଆମକୁ ବିଦେଶୀ ବିଦେଶୀ କହୁଛ ପରା, ତମେ କୁଆଡେ ଯିବ? ଆମକୁ ବିଦେଶୀ ପ୍ରବାସୀ କି ମାରିଦିଅ, ଚିନ୍ତା ନାହିଁ, ମଲେ ମଧ୍ୟ ନିଜ ଦେଶକୁ ଯିବୁ, ଅନନ୍ତ କାଳ ସ୍ୱର୍ଗକୁ ଯିବୁ। ତମେ ମଲେ କୁଆଡେ ଯିବ ଜାଣିଛ? ଦୁନିଆକୁ ମୋରଟା, ମୋର ଘର, ମୋର ଗାଡି, ମୋର ଜମି, ମୋର ବିଲ ବୋଲି କହି ଗର୍ବ କରିବା ଲୋକ କାଲିକି ସକାଳକୁ ବଞ୍ଚିବ କି ନାହିଁ ସନ୍ଦେହ, ମଲେ କୁଆଡେ ଯିବ? ହାଲେଲୁୟା। ଜଣେ ଧନୀ ଲୋକ ଥିଲା, ଜଣେ ଧନୀ ଲୋକ ଥିଲା ଆଜ୍ଞା। ସେ ମଲା ପରେ କୁଆଡେ ଗଲା? ବାକ୍ୟରେ ପଢିବା ଆଗକୁ, ସେ ନରକ ଯନ୍ତ୍ରଣାରେ କଲବଲ ହେଉଥିଲା ବୋଲି ଲେଖା ଅଛି। ତୁଇ କୋଟି କୋଟି ଡାବୁ ରଖି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ତୁଇ ଘର ଉପରେ ଘର ବାନ୍ଧି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର। ତୁଇ ଘର ଉପରେ ଘର ବାନ୍ଧି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର। କୋଟି କୋଟି ଡାବୁ ରଖି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର। ତୁଇ ଘର ଉପରେ ଘର ବାନ୍ଧି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର। ଆଜି ଜୀବନ ତୋର ଯୀଶୁର ହାତେ, ସର୍ବ ଯୀଶୁର ହାତେ। ଆଜି ଜୀବନ ତୋର ଯୀଶୁର ହାତେ, ସର୍ବ ଯୀଶୁର ହାତେ। ତୁଇ କୋଟି କୋଟି ଡାବୁ ରଖି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର। ତୁଇ ଘର ଉପରେ ଘର ବାନ୍ଧି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର। ତୁଇ କୋଟି କୋଟି ଡାବୁ ରଖି ନରକେ ଗଲେ କାଇ ଲାଭ? ଏ ଜଗତରେ ବଞ୍ଚିଲା ବେଳେ କୋଟି କୋଟି ଟଙ୍କା ରଖିକିରି ମଲା ପରେ ଯଦି ନରକକୁ ଯିବ, ତାହେଲେ କି ଲାଭ?
ଆଜ୍ଞା, ଜଣେ ଧନୀ ଲୋକ ବିଷୟରେ ଲେଖାଯାଏ, ଧନୀ ଲୋକ ଥିଲା। ତାକୁ ଦେଖିବା ଲୋକ କଣ ଭାବୁଥିବେ? ଏଇଟା ଗୋଟେ ସୁରକ୍ଷିତ ଲୋକ ଆଜ୍ଞା, ଇଏ LIC କରେଇଥିବ। କରେଇଥିବ କି ନାଇଁ? ଧନୀ ଲୋକ ବଡ ବିଲ୍ଡିଂ ବନେଇଥିବ, ବଡ ଘରେ ରହୁଥିବ। ତା ବିଷୟରେ ଲେଖାଯାଏ, ସେ ବହୁମୂଲ୍ୟ ପୋଷାକ ପିନ୍ଧୁଥିଲା। ପୋଷାକ ବୋଲି କହିଲେ ଡ୍ରେସ। କେମିତିଆ ଡ୍ରେସ ପିନ୍ଧୁଥିଲା? ବହୁମୂଲ୍ୟ। ବହୁମୂଲ୍ୟ ବୋଲି କହିଲେ ଗୋଟେ ଗୋଟେ ଡ୍ରେସ ଦାମ 10,000, 15,000, 20,000 ଲେଖା ଗୋଟେ ଗୋଟେ ଡ୍ରେସ। ବହୁମୂଲ୍ୟ ପୋଷାକ ପିନ୍ଧୁଥିଲା, ମହା ଆଡମ୍ବରରେ ରହୁଥିଲା। ଆଡମ୍ବର କଣ ଦେଖିବେ? ଆଉ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା, ମଜା ମଜଲିସ ଆମୋଦ ପ୍ରମୋଦ କରୁଥିଲା। ତାକୁ ଦେଖିବା ଲୋକ ହାତ ଯୋଡ଼ିଥିଲେ, ଆଜ୍ଞା, ତମର ପରି ଜୀବନ ଆଉ କାହାର ନାହିଁ। ତମେ ଆଜ୍ଞା ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି, ତମର ଜୀବନ ସୁରକ୍ଷିତ ଜୀବନ। ତାର ପଡ଼ୋଶୀ ଲୋକମାନେ ପିଲାମାନଙ୍କୁ, ଏ ବାବୁ, ଭଲରେ ପାଠ ପଢରେ, ବଡ ହେଲେ ଏ ବାବୁର ପରି ହେବୁ, ଏ ଆଜ୍ଞା ପରି ହେବୁ। ଦେଖୁଛୁ ନା କେଡ଼େ ବଡ ଘର ବନେଇଛି, ଦେଖୁଛୁ ନା କେମିତି ଡ୍ରେସ ପିନ୍ଧୁଛି, ଦେଖୁଛୁ ନା କେମିତି ଖାଉଛି ପିଉଛି। ପିଲାମାନଙ୍କୁ ସ୍କୁଲରେ କୁହାଯାଉଥିବ, ତମେ ବଡ ହେଲେ ଏଇ ଆଜ୍ଞା ପରି ହେବା ଦରକାର। ଏଇ ଆଜ୍ଞାଙ୍କର ନାଁ କଣ ଆଜ୍ଞା? ଏଇ ଧନୀ ଲୋକର ନାଁ କଣ ଆଜ୍ଞା? ଧନୀ ଲୋକର ନାଁ ବାଇବେଲରେ ଲେଖା ହେଇନାହିଁ।
ମିଷ୍ଟର ଏକ୍ସ।
ଏତେ ବଡ ଧନୀ ଲୋକ କେମିତି ବାଇବେଲ ଲେଖା ହେଇନଥିବ ଆଜ୍ଞା? ବାଇବେଲ ଲେଖା ହବା କଥା, କିନ୍ତୁ ଲେଖା ହେଇନାହିଁ। କାରଣ କଣ? ଦୁନିଆରେ ତାର ଜୀବନ ବଡ ଥିଲା, କିନ୍ତୁ ଈଶ୍ୱରଙ୍କ ନିକଟରେ ତାର ଜୀବନ ବେକାର, କିଛି ଲାଭ ନାହିଁ। ତାର ନାମ ଜୀବନ ପୁସ୍ତକରେ ଲେଖା ହେଇନାହିଁ। ଚର୍ଚ୍ଚର ସଭ୍ୟ ନାଁରେ ନମ୍ବର 1 ହେଇଥିବ ସେ, ହଁ କି ନାହିଁ? ଆଉ ଆପଣଙ୍କ ଚର୍ଚ୍ଚର ନମ୍ବର 1 ବିଶ୍ୱାସୀ କିଏ? ଡାବୁ ବାଲା, ଟଙ୍କା ବାଲା, ଚାକିରି ବାଲା, ବିଜନେସ ବାଲା। ଯେ ବେଶୀ ଟଙ୍କା ରଖିଛି ତାକୁ ଏକା ନମ୍ବର 1। ଦେଖି, ମଣ୍ଡଳୀରେ ନମ୍ବର 1, ସାହିରେ ନମ୍ବର 1, ସମାଜରେ ନମ୍ବର 1, ସବୁରେ ନମ୍ବର 1, ସବୁରେ ତାଙ୍କର ନାଁ ଅଛି, କିନ୍ତୁ ଜୀବନ ପୁସ୍ତକରେ ନାଁ ନାହିଁ। ଏଇ ଲୋକର ନାମ ସବୁଥିରେ ଥିଲା, କିନ୍ତୁ ଜୀବନ ପୁସ୍ତକରେ ନଥିଲା। ତେଣୁ ବାଇବଲରେ ମଧ୍ୟ ନାହିଁ, ବାଇବଲରେ ବି ତାଙ୍କ ନାଁ ଲେଖା ନାହିଁ। କେବଳ ଜଣେ ଧନୀ ଲୋକ ଥିଲା, ଧନୀ ଲୋକ। ହେଲେ ଆମେ ଗୋଟେ ନାଁ ଦେଇଦେବା ତାକୁ। ବାଇବଲ ତ ଦିଆ ହେଇନି, ଆମେ ହେଲେ ଜାଣିବା ପାଇଁ, ବୁଝିବା ପାଇଁ ଗୋଟେ ନାଁ ଦେଇଦେବା। କଣ ବୋଲି ନାଁ ଦେବା? ଚାଲ, ଏଇ ଲୋକର ନାଁ ଦେଇଦେବା ମିଷ୍ଟର ଏକ୍ସ। କଣ? Mister X. X ବୋଲି କହିଲେ କଣ? ବେଳେ ବେଳେ ନାଁ ନ ଜାଣିଲେ XYZ ବୋଲି କହୁନାହାନ୍ତି? ତମ ନାଁ କଣ? XYZ। ଆଗେ ଏକ୍ସ ବୋଲି କହିଲେ ରୋମୀ ଭାଷାରେ, ରୋମାନ ମାନଙ୍କର ଏକ୍ସ ବୋଲି କହିଲେ ଅନନୋନ, ଅଜଣା। ତମର ନାଁ କଣ? ଅନାମିକା। ମୋର ନାଁ ନାହିଁ, ମୋର ନାଁ ନାହିଁ ବୋଲି କହୁଛନ୍ତି। ଆଚ୍ଛା, ତମର ନାଁ ନାହିଁ? ନାଇଁ ନାଇଁ, ମୋର ନାଁ ନାହିଁ। ତମର ନାଁ ନାହିଁ କି? ନାଇଁ ନାଇଁ, ମୋର ନାଁ ନାହିଁ। ଏଇ ଲୋକର ନାଁ ହଉଛି ମିଷ୍ଟର ଏକ୍ସ। ଏକ୍ସ ବୋଲି କହିଲେ ଅଜଣା, ଜଣା ନାହିଁ। ଆମେ ତାକୁ ବୁଝିବା ପାଇଁ ପଡୁଛୁ। ହେଲେ ମିଷ୍ଟର ଏକ୍ସ ର ପଡୋଶୀ ଲୋକମାନେ ତାଙ୍କର ପିଲାମାନଙ୍କୁ ସକାଳେ ସନ୍ଧ୍ୟା କହୁଥିବେ, ବାବୁ ଉଠ, ଭଲ ପାଠ ପଢ, ଦେଖ ମିଷ୍ଟର ଏକ୍ସ ପରି ହବାର ଅଛି ତତେ। ଆଜି ମଧ୍ୟ ଆମର ପିଲାମାନଙ୍କୁ କଣ କହୁଛୁ? ବାବୁ, ତୁଇ ବଡ ହେଲେ ଅମୁକ ମୁଖ୍ୟମନ୍ତ୍ରୀ ବି ହବାର ଅଛି, ଅମୁକ ଡକ୍ଟର ବନିବାର ଅଛି, ଅମୁକ ପରି ଗୋଟେ ଇଞ୍ଜିନିୟର ହେବାର ଅଛି। ଆଜ୍ଞା, ମଣିଷକୁ ଦେଖିକି ଆଦର୍ଶ ବନାନ୍ତୁ ନାହିଁ। ସେଟା ଖାଲି ବାହାରେ ବାହାରେ ଚିକଣ, ଭିତରେ କେତେ ମଇଳା ଆପଣ ଜାଣିନାହାନ୍ତି। ଏଇ ଜଗତର ଧନୀ, ଜ୍ଞାନୀ, ମାନୀ ବୋଲି ଯାହାକୁ କୁହାଯାଉଛନ୍ତି, ତାଙ୍କର ଭିତରଟା କେମିତି ଆପଣ ଜାଣିନାହାନ୍ତି। କେହି କେହି ତ ଭୟଙ୍କର କଳଙ୍କ, ଭୟଙ୍କର ଅନ୍ଧକାର ତାଙ୍କର ଜୀବନ ପରିପୂର୍ଣ୍ଣ, ପାପରେ ପରିପୂର୍ଣ୍ଣ ଜୀବନ। ବାହାରକୁ ଖାଲି ଦେଖାଉଛନ୍ତି, ତାଙ୍କର ଭିତରେ ଶାନ୍ତି ନାହିଁ, ଖୁସି ନାହିଁ, ପବିତ୍ରତା ନାହିଁ, ଧାର୍ମିକତା ନାହିଁ, ପାପରେ କଳଙ୍କରେ ବୁଡ଼ିକି ରହିଛନ୍ତି। ଡରୁଛନ୍ତି, ରାତିରେ ଶୋଇଲେ ନିଦ ହଉନାହିଁ। ବଡ ବଡ ଧନୀ ମାନଙ୍କୁ ରାତିରେ ନିଦ ହଉନାହିଁ ଯେ ନିଦ ବଟିକା ଖାଇକିରି ଶୋଉଛନ୍ତି। ସେମିତି ଧନୀ ହେବାକୁ ଚାହୁଁଛ? କିଛି ନଥିଲେ ନାହିଁ ସିନା ଆଜ୍ଞା, ରାତିରେ ଶୋଇଲା ବେଳେ ଭଲ ନିଦ ହବାର ଅଛି। ହାଲେଲୁୟା। କିଛି ନଥିଲେ ନାହିଁ ସିନା, ଜୀବନ ପବିତ୍ର ହେଇଥିବା ଦରକାର, ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ହେଇଥିବା ଦରକାର। ଜଗତର ବଡ ନାଁ ଦରକାର ନାହିଁ, ଈଶ୍ୱରଙ୍କର ଜୀବନ ପୁସ୍ତକରେ ନାମ ଥିଲେ ଯଥେଷ୍ଟ। ହାଲେଲୁୟା। ଏଇ ବ୍ୟକ୍ତି ଧନୀ ଲୋକ ଥିଲା, ବହୁମୂଲ୍ୟ ପୋଷାକ ପିନ୍ଧୁଥିଲା, ଆଡମ୍ବରରେ ବଞ୍ଚୁଥିଲା ଆଉ ଆମୋଦ ପ୍ରମୋଦ କରୁଥିଲା। ତାର ଠିକ ଫାଟକ ପାଖରେ ଗୋଟେ ବିପରୀତ ଦୃଶ୍ୟ ଦେଖାଯାଉଛି। କେମିତିକା ଦୃଶ୍ୟ? ପଢି ଦିଅନ୍ତୁ 20 ପଦ ଆଗକୁ।
କିନ୍ତୁ ତାହାର ଫାଟକ ପାଖରେ ଲାଜାର ବୋଲି ଜଣେ ଭିକାରୀ ପଡ଼ି ରହିଥିଲା।
କିନ୍ତୁ ତାହାର ଫାଟକ ପାଖରେ, ଫାଟକ ବୋଲେ ଗେଟ୍ ପାଖରେ, ତାର ଯୋଉ କମ୍ପାଉଣ୍ଡ ଗେଟ୍ ଥିଲା, ଗେଟ୍ ପାଖରେ ଜଣେ ଭିକାରୀ ପଡି ରହୁଥିଲା। ହେଲେ ଭିକାରୀର ନାଁ ବାଇବେଲରେ ଲେଖା ହେଇଛି। ଭିକାରୀର ନାଁ କଣ ଆଜ୍ଞା? ଆଉ ଟିକେ ଜୋରେ। ଧନୀ ଲୋକର ନାଁ ଲେଖା ହେଇନି ବାଇବେଲରେ। ଆମେ ଆଜି ଦେଉଛୁ ତାର ନାଁ ଏକ୍ସ ବୋଲି, ବାଇବେଲରେ ଲେଖା ହେଇନି। କିନ୍ତୁ ଗରିବ ଲୋକର ନାଁ ଲେଖା ହେଇଛି, ଭିକାରୀର ନାଁ ଲେଖା ହେଇଛି। ଆଜ୍ଞା, ଧନୀ ହେଲେ ବି ଯଦି ନାଁ ନାହିଁ ତାହେଲେ କିଛି ଲାଭ ନାହିଁ, କିନ୍ତୁ ଭିକାରୀ ହେଲେ ହଉ ପଛେ ମୋ ନାଁ ବାଇବେଲରେ ଜୀବନ ପୁସ୍ତକରେ ଲେଖା ଥାଉ। ହାଲେଲୁୟା। ଦୁନିଆରେ ବଡ ଲୋକ ହେଇକି ଯଦି ଜୀବନ ପୁସ୍ତକରେ ନାମ ନାହିଁ, ତାହେଲେ ତାର ଅନ୍ତିମ ପରିଣାମ କୁଆଡେ ଯାଉଛି? ସିଏ ନରକରେ ଯାଉଛି। କିନ୍ତୁ ଜଗତରେ ଭିକାରୀ ହେଇଥାଉ, ରୋଗୀ ହେଇଥାଉ, ସବୁଠାରୁ ଖରାପ, ସବୁଠାରୁ ନ୍ୟୁନ ନୀଚ ଲୋକ ହେଇଥାଉ ନା କାହିଁକି, ମାତ୍ର ଜୀବନ ପୁସ୍ତକରେ ଯଦି ନାମ ଅଛି ତାହେଲେ ମଲେ ଚିନ୍ତା ନାହିଁ, ଜୀବନ ପୁସ୍ତକରେ ନାମ ଥିଲେ ସ୍ୱର୍ଗକୁ ଯିବେ। ହାଲେଲୁୟା। ତେବେ ଦୁଇ ପ୍ରକାର ଦୃଶ୍ୟ, ଗୋଟେ ମହଲର ଦୃଶ୍ୟ, ଧନୀ ଲୋକ, ଆଉ ଗୋଟେ ଗରିବ ଲୋକ। ଜଣେ ବହୁମୂଲ୍ୟ ପୋଷାକ ପିନ୍ଧୁଛି, ଆଉ ଜଣେ ଡ୍ରେସ ପିନ୍ଧି ପାରୁନାହିଁ। ଏଇ ଲୋକ ଡ୍ରେସ ପିନ୍ଧି ପାରୁନି, ଲାଜାର ଡ୍ରେସ ପିନ୍ଧି ପାରୁନାହିଁ। କାରଣ କଣ? ପଢିଲେ ତା ତଳେ ଲେଖା ହେଇଛି,
ତାର ଦେହ ଯାକ ଘା ଭର୍ତ୍ତି ହୋଇଥିଲା।
ହେଲେ ଦେହ ଯାକ ଯଦି ଘା ହେଇଛି, ଡ୍ରେସ ପିନ୍ଧି ପାରୁଥିବ? ତାକୁ ବଡ ବଡ ଭଲ ଡ୍ରେସ ଆଣିକି ଦେଲେ, ନାଇଁ ଆଜ୍ଞା ପିନ୍ଧି ପାରିବି ନାହିଁ। କାହିଁକି? ଦେହ ଯାକ ଘା ହେଇଛି, ପିନ୍ଧିଲେ ଡ୍ରେସରେ ଘା ଯାକ ଲାଗିଯିବ ଆଜ୍ଞା। ହେଲେ କି ଘା ହେଇଛି ଏଇଟା? ଯାଉନୁ ଇଞ୍ଜେକ୍ସନ ନେଇକି ଆସିବୁ, ଯାଉନୁ ବଟିକା ଖାଇବୁ, ଯାଉନୁ ମଲମ ଲଗେଇ ହବୁ। କେତେ ଔଷଧ ଖାଇଲି ଆଜ୍ଞା, ଭଲ ହଉନାହିଁ। ତା ମାନେ କେହି କେହି କହୁଛନ୍ତି ତାକୁ ସ୍କିନ୍ କ୍ୟାନ୍ସର ହେଇଯାଇଛି। କି ରୋଗ ହେଇଛି? Skin cancer. ଆଉ ଭଲ ହବ ନାହିଁ ସେ ରୋଗ। ଘା ଯେ ଘା, ପୂଜ ବାହାରୁଛି, ରକ୍ତ ବାହାରୁଛି, ସେ ଘାର ଦୃଶ୍ୟ ବର୍ଣ୍ଣନା କରି ହବ ନାହିଁ। ହେଲେ ଏତେ କଷ୍ଟରେ ସେ ଅଛି, ଲେଖା ଯାଇଛି ଡ୍ରେସ ପିନ୍ଧି ପାରୁନାହିଁ, ବାହାରର ବୁଲା କୁକୁର ଆସିକିରି ତାର ଘା ସବୁ ଚାଟୁଛନ୍ତି। ତାମାନେ ଦେଖିବା ଲୋକ କଣ କହୁଛନ୍ତି? ଛି, କେମିତି ବିକୃତି ଲୋକଟା ଗୋଟେ। ତାର ପିଲାମାନଙ୍କୁ ଛି ଛି, ସିଆଡ ନା ରେ ବାବୁ, ସିଆଡ ନା ନା ଝିଅ, ଚାଲ ଚାଲ ଘରକୁ ଚାଲ। ଘରକୁ ଯାଇକି ଶିଖଉଛୁ, ଦେଖୁଛୁ ନା ସେ ଯୋଉ ମିଷ୍ଟର ଏକ୍ସ ର ଫାଟକ ପାଖରେ ଗୋଟେ ଗରିବ ଭିକାରୀ ଗୋଟେ ପଡି କି, ସେଟା ଅଭିଶପ୍ତ ଲୋକଟା, କଣ ହେଲେ ପାପ କରିଥିବ, ସେଥିପାଇଁ ଏଇଟା ଏକା ନରକ। ଦେଖୁଛୁ କେତେ ଭୟଙ୍କର ରୋଗରେ ଅଛି, ଏଇଟା ଏକା ନରକ। ପିଲାମାନଙ୍କୁ କହୁଥିବୁ କେବେ ସେମିତି ହବୁ ନାହିଁ, ନହେଲେ ତୋର ଜୀବନ ଭିକାରୀ ପରି ହେଇଯିବ, ତୁ ମିଷ୍ଟର ଏକ୍ସ ପରି ହବାର ଅଛି। କିନ୍ତୁ ଅସଲ କଥା କଣ? ମିଷ୍ଟର ଏକ୍ସ ପରି ହନା ରେ ବାବୁ, ତୁ ଭିକାରୀ ପରି ହେଲେ ମଧ୍ୟ ତୋର ନାଁ ଜୀବନ ପୁସ୍ତକରେ ଲେଖା ଥାଉ। ବୋଲ ଯୀଶୁ ମସିହ କି। ଏଇ ସ୍ଥାନରେ ଲେଖା ଅଛି ଗରିବ ଭିକାରୀ ହେଲେ ମଧ୍ୟ ତାର ନାଁ ବାଇବଲରେ ଲେଖା ହେଇଛି। ହେଲେ ଦିନ କାଳ ମାସ ବର୍ଷ ବିତିଗଲା, କିଛି ଦିନ କିଛି ମାସ ବିତିଗଲା ପରେ ଏଇ ଗରିବ ଲୋକ, ଭିକାରୀ ଲୋକ ଖାଇବାକୁ ବି ପାଉନଥିଲା। କିଏ ଦବ ଖାଇବାକୁ? ଦେଖିବା ଲୋକ ଘୃଣା କରୁଛନ୍ତି, କହୁଛନ୍ତି ୟାର ଜୀବନ ସୁରକ୍ଷିତ ନାହିଁ, ୟାକୁ ଡାବୁ ନାହିଁ, ପଇସା ନାହିଁ, ଖାଇବା ପାଇଁ ନାହିଁ, ରହିବାକୁ ଘର ନାହିଁ। କିଏ ଆସି ପଚାରୁଥିବ ତମର ନାଁ କଣ? ଆଜ୍ଞା ମୋ ନାଁ ଲାଜାର। ତମର ଠିକଣା କୁହ। ଆଜ୍ଞା କେୟାର ଅଫ ମିଷ୍ଟର ଏକ୍ସ ର ଫାଟକ ପାଖରେ ଲେଖିଦିଅ ଆଜ୍ଞା। ନିଜର ଆଡ୍ରେସ କିଛି ନାହିଁ, କେୟାର ଅଫ ଆଡ୍ରେସ ରହୁଛି, ନିଜର ଘର ନାହିଁ, ଫାଟକ ପାଖରେ ପଡିଛି, ଖାଇବାକୁ କିଛି ନାହିଁ। ଏଇ ଧନୀ ଲୋକର ଅଇଁଠା ପତ୍ରକୁ ସେଥିରେ ଗୁଣ୍ଡି ଗୁଣ୍ଡା ଖାଇବାକୁ ଚେଷ୍ଟା କରୁଥିଲା, ତଥାପି କେହି ତାହାକୁ ଦେଉନଥିଲେ। କୁକୁରମାନେ ବାଡ଼ିଆ ପିଟା ହଉଛନ୍ତି, କୁକୁରମାନେ ଲଢେଇ ଝଗଡା କରୁଛନ୍ତି ସେ ଅଇଁଠା ପତ୍ର ଖାଇବାକୁ। ତା ଭିତରେ ଗରିବ ଭିକାରୀ ରୋଗୀ ଲୋକ କୁଆଡୁ ଖାଇବାକୁ ମିଳିବ? ଖାଇବାକୁ ପାଇଲା ନାହିଁ, ପିଇବାକୁ ପାଇଲା ନାହିଁ, ସୁସ୍ଥ ହେଇପାରୁନାହିଁ, ଦେହ ଭଲ ହେଇପାରୁନାହିଁ, ଫାଟକ ପାଖରେ ପଡିଛି। ଦେଖିବା ଲୋକ କହୁଛି, ଏ କେବେ ମରିବ ଏଇ ଲୋକଟା, ଏଟା ଏକା ନରକ, ମରିଗଲେ ଭଲ ହୁଅନ୍ତା। ଲୋକ ତାକୁ ଅଭିଶାପ ଦେବାକୁ ଲାଗୁଛନ୍ତି।
କିନ୍ତୁ ସେଇ ଲୋକ କଣ କରୁଥିଲା ଜଣା ନାହିଁ ଆଜ୍ଞା, ଦିନେ ମରିଗଲା। ଏ ଜଗତରେ ତ କେହି କେବେ ରହନ୍ତି ନାହିଁ ସବୁଦିନ ପାଇଁ। ଦିନେ ଆସିଛୁ, ଦିନେ ଯିବା ଆଜ୍ଞା। ଦେହକୁ ଯେତେ ସଜେଇକି ରଖିଲେ ମଧ୍ୟ ମରିବ କି ନାହିଁ? କିଏ କିଏ ଲୋକ କହୁଛନ୍ତି, ଦେଖ ମଲା ପରେ ବି ତାର ଦେହ କେମିତି ସୁନ୍ଦର ଦିଶୁଛି ଦେଖ। କି ଲାଭ? ଯେତେ ସୁନ୍ଦର ଦିଶିଲେ କବରକୁ ଯିବ କି ନାହିଁ? ଭାଇ, ବେଶୀ ସୁନ୍ଦର ଦିଶୁଛି, ପେଡ଼ିରେ ପକେଇକି ଘରେ ସଜେଇକି ରଖିଥାଅ, ରଖିପାରିବ? ଶବକୁ କିଏ ଘରେ ରଖିପାରିବ? ଯେତେ ସୁନ୍ଦର ହେଲେ ବି କି ଅସୁନ୍ଦର ହେଲେ ବି ଶବକୁ କେହି ରଖିପାରିବେନି। ଏଇଟା ଗୋଟେ ଶବ ଆଜ୍ଞା। ଭିତରେ ପ୍ରାଣବାୟୁ ଅଛି ବୋଲି ବଞ୍ଚିଛୁ। ପ୍ରାଣବାୟୁ ଚାଲିଗଲେ ଶବ। ଏଠି ସବୁ ଗୋଟେ ଗୋଟେ ଜିଅନ୍ତା ଶବ ଅଛୁ, ହେଲେ ଶବକୁ ବେଶୀ ସଜାଡି ଚାଲିଛୁ। ମୋର ନାକ ଭଲ ଦିଶୁଛି ନା ନାହିଁ, ଆଖି ଭଲ ଦିଶୁଛି ନା ନାହିଁ, ଏଇ ପାଉଡର ମାନିବ, ସେଇ କ୍ରିମ ମାନିବ, ଅମୁକ କରିବି, ସମୁକ କରିବି, ଶବକୁ ସଜେଇ ସଜେଇ ଚାଲିଛୁ। ଦିନେ ଶବରୁ ବାହାରିଗଲେ ଏଇ ସବୁ ମାଟିରେ ମିଶିଯିବ। ହେଲେ ଏଇ ଲୋକ ଏତେ କଷ୍ଟ ଯନ୍ତ୍ରଣାରେ ଅଛି, ସମୟ ଆସିଲା, ଲେଖାଯାଏ କାଳକ୍ରମେ ଭିକାରୀଟି ମଲା। କଣ ଲେଖା ଅଛି? କାଳକ୍ରମେ ଭିକାରୀଟି ମଲା। ପଢି ଦିଅନ୍ତୁ ସେ ପଦ।
କାଳକ୍ରମେ ସେହି ଭିକାରୀଟି ମରିଗଲା ଓ ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କ କୋଳକୁ ନିଆଗଲା। ପରେ ସେହି ଧନୀ ଲୋକ ମଧ୍ୟ ମରିଗଲା ଓ ସମାଧି ପାଇଲା।
କାଳକ୍ରମେ ଭିକାରୀଟି ମଲା। ଏଇ ଶବ୍ଦର ଗୋଟେ ଅର୍ଥ ଅଛି। କାଳକ୍ରମେ ବୋଲି କହିଲେ କଣ? ଧୀରେ ଧୀରେ। ଗୋଟେ ଦିନରେ ଏଇ ଲୋକ ମରି ନାହିଁ। ଏଇ ଗରିବ ଲୋକ, ଭିକାରୀ ଲୋକ ସଡନ ମରି ନାହିଁ। କେମିତି ମରିଛି? କାଳକ୍ରମେ ମଲା। ତାମାନେ ଆଜି ଖାଇବାକୁ ପାଇନାହିଁ, କାଲି ପିଇବାକୁ ପାଇନାହିଁ, ଏବେ ଦେହ ହାତ କୁଣ୍ଡେଇ ହଉଛି, ଇନଫେକ୍ସନ ହେଇଯାଇଛି, କୁକୁର ଚାଟୁଛନ୍ତି, ଛଟପଟ ହଉଛି, ନିଦ ହଉନାହିଁ। ଦିନେ ଲୋକ ଦେଖିଲେ ମଲା ବୋଧେ, ଯାଇକି ଦେଖ ଗଲାବେଳକୁ ନିଶ୍ୱାସ ଚାଲୁଛି। ଆରେ ନାଇଁ ରେ, ମରି ନାହିଁ। ଆଉ ଟିକେ ଆସିକି ଦେଖିଲା କୁକୁର ଚାଟୁଛନ୍ତି, ଆଜି ଗଲା ହିଁ ମରିଗଲା। ଯାଇକି ଦେଖ, ନାଇଁ, ତଥାପି ପ୍ରାଣବାୟୁ ଚାଲିଛି, ମରି ନାହିଁ। ଇଏ ମରି ଜାଣୁନାହିଁ, ନରକ ଲୋକ, ଅଭିଶପ୍ତ ଲୋକ, କାହିଁକି ବଞ୍ଚିଛି? ଲୋକ ତାକୁ ଘୃଣା କରୁଛନ୍ତି, ଗାଳି ଦଉଛନ୍ତି। କିନ୍ତୁ ଧୀରେ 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 ସେ ଶରୀରରୁ ସେ ବାହାରିଗଲା। କାଳକ୍ରମେ ଭିକାରୀଟି ମଲା। ତାର ହାର୍ଟ ବିଟ୍ କେମିତି ହେଇଥିବ? ଧୁକ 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 ଧୁକ। ଧୀରେ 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 ମଲା। କାଳକ୍ରମେ ମଲା। କଷ୍ଟ ପାଇ ପାଇ ଛଟପଟ ହେଇ ହେଇ ଶେଷରେ ମଲା। ଆଉ ଦିନେ ସକାଳେ ଆସିକି ଦେଖିଲା ବେଳକୁ ସେଇ ଜାଗାରେ ଭିକାରୀ ନାହିଁ। କଣ ହେଲା? ବଞ୍ଚିଥିଲା ବେଳକୁ ଆଗା କୁକୁରମାନେ ଚାଟୁଥିଲେ, ହେଲେ ମଲା ପରେ କୁକୁରମାନେ ଛାଡ଼ିଥିବେ କି? ଚାଟୁଥିବେ, ହଁ, ତୁଇ ଜଲ୍ଦି ମର, ଜଲ୍ଦି ମର, ଜଲ୍ଦି ମର କହୁଥିବେ, ଆଉ ଟିକେ ଟିକେ ଚୁବେଇ ଦଉଥିବେ, ଏଇ ମୁଁ କହିଲେ ବଞ୍ଚିଛି, କୁକୁର ଛାଡ଼ି ଦଉଥିବେ। ଯେତେବେଳେ ଦ୍ୱିତୀୟ ଦିନ ଚାଟୁ ଚାଟୁ ଟିକେ ଜୋରରେ କାମୁଡି ଦେଲା, ଆଉ ମଣିଷ ହଲୁ ନାହିଁ, ସେଠୁ ପାଇଗଲୁ ବୋଲି କୁକୁର ମାନେ ଟଣା ଓଟରା କରିକି କିଏ ହାତ ଟାଣିଥିବ, କିଏ ଗୋଡ ଟାଣିଥିବ, ତାକୁ ଖାଇକି ଖତମ କରିଦେଇଥିବେ ଆଜ୍ଞା। ତାର ଶବ ବୋଲି ଗୋଟେ ଜିନିଷ ଫାଟକରେ ନଥିଲା। ତେଣୁ ବାଇବେଲ ଲେଖା ହେଇଛି, ସେ ଲୋକକୁ କବର ଦେଲେ କି? ଭିକାରୀକୁ କବର ଦିଆଗଲା କି?
ନାଇଁ।
କବର ବିଷୟରେ କିଛି ଲେଖାଯାଏ ନାହିଁ। ତାମାନେ କବର ଦେବା ପାଇଁ କଣ ଥିଲା ଯେ ଦେଇଦେଲେ? ସବୁ ତ କୁକୁର ମାନେ ଖାଇଦେଲେ, ଆଉ କଣ କବର ଦେବେ? ଜଣେ ଆସିକି ମିଷ୍ଟର ଏକ୍ସ କୁ କହିଲେ, ଆଜ୍ଞା, ତମ ଫାଟକ ପାଖରେ ସେ ଅଭିଶପ୍ତ ଲୋକ ଗୋଟେ ଥିଲା ନାହିଁ, ମରିଗଲା ଆଜ୍ଞା। କହିଲେ, ଭଲ ହେଲାନି ବାବୁ, ଜଲ୍ଦି ଯାଅ ତାକୁ ଫୋପାଡ଼ି ଦେଇପାରେ। କଣ ଅଛି ଯେ ଫୋପାଡ଼ିବ ଆଜ୍ଞା? କୁକୁର ମାନେ ତ ଆଗରୁ ଖାଉଥିଲେ, ଚାଟୁଥିଲେ ତାକୁ, ଏବେ ଆଉ ଅଛି କି? ସବୁ ଚାଟୁଥିଲେ, ଆଉ କିଛି ନାହିଁ। ମିଷ୍ଟର ଏକ୍ସ କହୁছে, ଭଲ ହେଲା ସେ ମଲା, ନରକ ଆଗା ଯାଇଥିବ ରେ ସିଏ, ଏତେ ଅଭିଶପ୍ତ ଲୋକ ନରକ ଯାଇଥିବ। ତଳେ ଡିସ୍କସନ ଚାଲିଥିବ କଣ, ଦେଖିଲୁ ନା ସେଟା ଗୋଟେ ଅଭିଶପ୍ତ ଲୋକ ମରିଗଲା, ନରକ ଗଲା। କିନ୍ତୁ ବାକ୍ୟରେ କଣ ଲେଖା ହେଇଛି? କାଳକ୍ରମେ ଭିକାରୀ ମଲା। ଆଉ କଣ ଲେଖା ହେଇଛି? ଦୂତମାନଙ୍କ ଦ୍ଵାରା ଅବ୍ରାହମଙ୍କ କୋଳକୁ ନିଆଗଲା। ବୋଲ ଯୀଶୁ ମସିହ କି। ଏବେ ଜଣା ପଡୁନାହିଁ, ଏବେ କୁଆଡେ ଯିବ ଜଣା ପଡୁନାହିଁ, ମଲା ବେଳେ ଜଣା ପଡିବ କୁଆଡେ ଯିବ। ହାଲେଲୁୟା। ଏବେ ଟେମ୍ପର ଦେଖାଉଛନ୍ତି, ମୁଇଁ ସ୍ୱର୍ଗକୁ ଯିବି, ତୁଇ ନରକକୁ ଯିବୁ, ତୁଇ ଅଭିଶପ୍ତ, ମୁଇଁ ଆଶୀର୍ବାଦ ପ୍ରାପ୍ତ ବୋଲି କହୁଛନ୍ତି ଲୋକ। ଆଜ୍ଞା, ମଲା ବେଳେ ଜଣା ପଡିବ। ଏଇ ଗରିବ ଭିକାରୀ ଲାଜାର ମରିଗଲା, କିନ୍ତୁ କଣ ହେଇଛି? ଦୂତମାନେ ଆସିକି ତାଙ୍କୁ ନେଇଗଲେ। ଲାଜାରକୁ ଦୂତମାନେ ନେଇଗଲେ। ହେଲେ ଗୋଟେ ପ୍ରଶ୍ନ ଶୁଣନ୍ତୁ ଧ୍ୟାନ ଦେଇକି, ଲାଜାରକୁ ଦୂତମାନେ ନେଇଗଲେ ଲେଖା ଅଛି। କାଳକ୍ରମେ ଭିକାରୀଟି ମଲା ଓ ଦୂତମାନଙ୍କ ଦ୍ୱାରା ନିଆଗଲା, ଅବ୍ରାହମଙ୍କ କୋଳକୁ ନିଆଗଲା। ପ୍ରଶ୍ନ ହଉଛି, ଦୂତମାନଙ୍କ ଦ୍ୱାରା କଣ ନିଆଗଲା? ଲାଜାରଙ୍କର କଣ ନିଆଗଲା, କିଏ କହିପାରିବ?
ଆତ୍ମା।
ଆଜ୍ଞା?
ଆତ୍ମା।
ଆଉ ଟିକେ ଜୋରେ।
ଆତ୍ମା।
କାହିଁକି, ଶରୀର ନିଆଗଲା ନାହିଁ?
ନାହିଁ।
ନାଇଁ, ଶରୀର ନିଆଯିବ ନାହିଁ। ମାଟିର ଶରୀର ମାଟିରେ ମିଶିବ। ନିଆଯିବ ଯଦି କଣ ନିଆଯିବ? ଆତ୍ମା। ଆତ୍ମା ବିଷୟରେ କେବେ ଚିନ୍ତା କରିଛନ୍ତି? ଖାଲି ଶରୀର ବିଷୟରେ ଏକା ଚିନ୍ତା। ଆଉ ଟିକେ ଖାଇଲେ ମୋଟା ମୋଟା ହେବି, ଖାଇ ଖାଇ ଏତେ ବଡ ପେଟ କରିଦଉଛନ୍ତି ଯେ ସେ ପେଟ କମେଇବା ଲାଗି ଆଉ ସକାଳୁ ଉଠିକି 10 କିଲୋମିଟର ଦୌଡୁଛନ୍ତି। ଏ ଶରୀର ପାଇଁ ଏକା ଚିନ୍ତା। ମୁଣ୍ଡ ବଥା, ଅଣ୍ଟା ବଥା, ଛାତି ବଥା, ପେଟ ବଥା, ଗୋଡ ବଥା, ହାତ ବଥା, କେତେ କେତେ ବଥା ହଉଛି। ହେଲେ ଖାଲି ଶରୀର ପାଇଁ ପ୍ରାର୍ଥନା, ଶରୀର ପାଇଁ ଚିନ୍ତା। କେବେ ଦିନେ ହେଲେ ଆତ୍ମା ପାଇଁ ଚିନ୍ତା କରିଛନ୍ତି କି? କେବେ ଦିନେ ହେଲେ ଆତ୍ମା ପାଇଁ ପ୍ରାର୍ଥନା କରିଛନ୍ତି କି? ଆମର ମଣ୍ଡଳୀ ମାନଙ୍କୁ, ସଭା ମାନଙ୍କୁ ମାନତ ଦାନ ଆସୁଛି, ପ୍ରାର୍ଥନା ଅନୁରୋଧ ଆସୁଛି। 99% ପ୍ରାର୍ଥନା କଣ ପାଇଁ? ଶରୀର ପାଇଁ ଏକା। ଶରୀର ପାଇଁ। ଆତ୍ମା ପାଇଁ ପ୍ରାର୍ଥନା କରିବା ଲୋକ କେହି ନାହାନ୍ତି, ବହୁତ କମ ଲୋକ। ଆତ୍ମିକ ଜୀବନ ପାଇଁ, ପାପ କ୍ଷମା ପାଇଁ, ପ୍ରଭୁଙ୍କ ରାଜ୍ୟ ପାଇଁ, ଆତ୍ମା ପବିତ୍ର ହେବା ପାଇଁ ଆତ୍ମା ବିଷୟରେ ଚିନ୍ତା କରିବା ଲୋକ ବହୁତ କମ। ଶୁଣନ୍ତୁ ଆଜ୍ଞା, ଏ ଗରିବ ଲୋକ, ଭିକାରୀ ଲୋକ ଲାଜାରର କିଛି ନଥିଲା, କିନ୍ତୁ ତାର ଗୋଟେ ବହୁମୂଲ୍ୟ ଆତ୍ମା ଥିଲା। ହାଲେଲୁୟା। ଏଇ ଧନୀ ଲୋକର ସବୁ ଅଛି, ଟଙ୍କା ଅଛି, ପଇସା ଅଛି, ସବୁ ଅଛି। ଏତେ ବ୍ୟସ୍ତ ଯେ ସକାଳୁ ଉଠିକି ଟଙ୍କା ଗଣିବାର ସମୟ ଚାଲି ଯାଉଛି, ହିସାବ କିତାବ କରୁଛି, ଖାଲି ତ ଆମୋଦ ପ୍ରମୋଦ କରୁଛି। ଅମୁକ ଜାଗାରେ ମୋର ଏତେ ପ୍ରଫିଟ ହେଇଗଲା, ଚାଲ ଆଜି ପାର୍ଟି କରିବା। ସମୁକ ଜାଗାରେ ମତେ ଏତେ ଲାଭ ମିଳିଲା, ଚାଲ ଆଜି ଗୋଟେ ଭୋଜି କରିବା। ଆମୋଦ ପ୍ରମୋଦରେ ଚାଲିଛି, ଆତ୍ମା ବିଷୟରେ ଚିନ୍ତା କରୁନାହିଁ। ଗରିବ ଲୋକ, ଭିକାରୀ ଲୋକ, ରୋଗୀ ଲୋକ ଯେ ଦିନ ରାତି କହୁଛି, ଶରୀର ତ କିଛି କରିପାରିବି ନାହିଁ, ମୋର ଆତ୍ମା ହେଲେ ରକ୍ଷା କର ପ୍ରଭୁ, ଆତ୍ମାରେ ହେଲେ ପବିତ୍ର କର ପ୍ରଭୁ। ନିଜର ଆତ୍ମାକୁ ସଜାଡୁଥିଲା ଲାଜାର। ହାଲେଲୁୟା। ଯେତେବେଳେ ମରିଗଲା, ଦୂତମାନେ ଆସି ଲାଜାରର ଆତ୍ମାକୁ ନେଇଗଲେ। ହାଲେଲୁୟା। ଆପଣ ମଲା ବେଳେ କିଏ ଆସିବ କେବେ ଚିନ୍ତା କରିଛନ୍ତି? ମୁଇଁ ମଲା ବେଳେ, ମୋର ଆତ୍ମା ବାହାରିଗଲା ବେଳେ କିଏ ଆସିକିରି ମତେ ନେବ, ଚିନ୍ତା କରିଛନ୍ତି କି ନାହିଁ? ଆଜି ଟିକେ ଚିନ୍ତା କରନ୍ତୁ ଆଜ୍ଞା। ଦୂତମାନେ ହେଲେ ଆସିବେ, ନହେଲେ ଭୂତମାନେ ଆସିବେ। ଦୂତମାନେ ଆସିବେ, ପ୍ରଭୁଙ୍କ ସାଧୁମାନଙ୍କର ଆତ୍ମାକୁ ନେଇଯିବେ ଆବ୍ରାହମ କୋଳକୁ। ନହେଲେ କିଏ ଆସିବ?
ଭୂତମାନ।
କିଏ ଆସିବ? ଭୂତ। ସେଥିପାଇଁ କାହା କାହାକୁ ଦେଖିଛନ୍ତି, ବୁଢା ବୁଢୀ ହେଇକି ମଲା ବେଳକୁ ଏଇଠି ଏଇଠି ଆସିଲା, ଆସିଲା, ଏଇ କଳାଟାରେ ମତେ ଡର ଲାଗୁଛି, ଧର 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 ଧର, ଏଇ ଝିଅ ସିଆଡ଼େ ଆସିଲା ଦେଖ, ଏ ପୁଅ ଇଆଡ଼େ ଆସିଲା ଦେଖ। କାହିଁ ଲୋ ମା, କିଛି ଦୁଶୁ ନାହିଁ ଯେ? ନାଇଁ, ତତେ ଦୁଶୁ, ଏଇଠି ଦେଖ, ଏଇଠି ଦେଖ। ତାକୁ ଖାଲି କଣ ଦେଖାଯାଉଛି?
ଭୂତ।
ଭୂତ ଆଗା ଦୁଶୁଛି ତାଙ୍କୁ, କଳା କଳାଟା ଖାଲି ଦୁଶୁଛି ତାଙ୍କୁ। ତାଙ୍କୁ ଆତ୍ମାକୁ ନେବା ପାଇଁ କିଏ ଆସୁଛି? ଭୂତ। ଆଉ ସାଧୁମାନେ ଯେ ଏ ବାବୁ ଦେଖିଲେ, ଆସିଗଲେ ପ୍ରଭୁଙ୍କର ସାଧୁମାନେ, ମୁଁ ଯାଉଛି, ଦୁଃଖ କର ନାହିଁ, ମୁଁ ଯାଉଛି ଯାଉଛି ବୋଲି ଦୂତମାନଙ୍କୁ ଦେଖିକି ଶାନ୍ତିରେ ଯିବା ଲୋକ ମଧ୍ୟ ଅଛନ୍ତି। ଆପଣ କେମିତି ଯିବାକୁ ଚାହୁଁଛନ୍ତି? ଦୂତମାନଙ୍କ ସାଙ୍ଗରେ ଯିବାକୁ ଚାହୁଁଛନ୍ତି ନା ଭୂତମାନଙ୍କ ସାଙ୍ଗରେ ଯିବାକୁ ଚାହୁଁଛନ୍ତି? ଆଜ୍ଞା, ଯଦି ଦୂତମାନଙ୍କ ସାଙ୍ଗରେ ଯିବାକୁ ଚାହୁଁଛନ୍ତି, ତାହେଲେ ବଞ୍ଚି ଥାଉ ଥାଉ ଦୂତମାନଙ୍କୁ ଖୁସି କରିକି ବଞ୍ଚିବାର ଅଛି। ଦୂତମାନଙ୍କ ସାଙ୍ଗରେ ଯିବି, ଇଆଡ଼େ ସିଗାରେଟ ଫୁକୁଥିବି, ମଦ ପିଉଥିବି, ମଲେ ଦୂତ ନେବ ମତେ, ଏଇ ତତେ ନେବ ରହ। ଦୂତ ନାହିଁ, ଭୂତ ଆଗ ନେବ। ଜଣେ ଲୋକ ଗୋଟେ ଜାଗାରେ ସଭା ହଉଥିଲା, ପ୍ରଚାର ଚାଲିଛି, ବାହାରେ ମାଇକ୍ ବାଜୁଛି, ଦୂରରେ ଥାଇକରି ଫୁଲ ଆତ୍ମାରେ ପୂର୍ଣ୍ଣ ହେଇକରି ଆସୁଛି। ବୁଝିପାରୁଛନ୍ତି? ଆତ୍ମାରେ ପୁରା, ତାର ପାଦ ଆଉ ଠିକ ନାହିଁ, ଆତ୍ମାରେ ପୂର୍ଣ୍ଣ ହେଇକରି ସ୍ପିରିଟ, ଏ ପାଉଲି କ୍ରିୟା, କଦଳୀ କ୍ରିୟା, ଲିଖଲିଖିଆ ଆତ୍ମା ଫୁଲ ନାହିଁ, ଫୁଲ ମଦ ପିଇକିରି ଆସୁଛି। ମିଟିଂ ସରିଲା, ସାରିକିରି ଆମେ ଗଲା ବେଳକୁ ମତେ ଦେଖିଲା, ବାବୁ ନମସ୍କାର। ହଁ ବାବୁ ନମସ୍କାର। ତମେ ଆଜି ଯେମିତି ପ୍ରଚାର କଲ, ମୁଁ ମଧ୍ୟ ସେମିତି ପ୍ରଚାର କରିପାରିବି। ବଢିଆ କଥା, କର। ମୁଁ ପ୍ରଭୁଙ୍କର ପିଲା ଆଜ୍ଞା। ଆଚ୍ଛା, ଆତ୍ମା ମଧ୍ୟ ପାଇଛ ପରା ବୋଲି।
ଜଣା ପଡୁଛି ଆତ୍ମାରେ ପୂର୍ଣ୍ଣ ହେଲା ପରେ। ହଁ ଆଜ୍ଞା, ମୁଁ ପ୍ରଭୁଙ୍କ ପ୍ରାର୍ଥନା ଜାଣିଛି। କେମିତି ପ୍ରଭୁଙ୍କ ପ୍ରାର୍ଥନା ମଧ୍ୟ ଜାଣିଛ? ହଁ, ଦେଖିବ କେମିତି ପ୍ରଭୁଙ୍କ ପ୍ରାର୍ଥନା କରିବି, କର। ଆରମ୍ଭ କଲା, ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା। ସ୍ୱର୍ଗସ୍ଥ ପିତା ବୋଲି କଣ ନାହିଁ, କଣ ବୋଲି କହୁଛି? ପିଇବା କଥା। କଣ ଯୋଉଠି ଚାନ୍ସ ପାଇଲା ସେ ପିଇବା କଥା ମନେ ପଡିଯାଉଛି। ହେ ସ୍ୱର୍ଗସ୍ଥ ପିତା, ତୁ ପିଉଥାରେ ବାବୁ, ଏବେ ଯେତିକି ପିଇବାର ଅଛି ପିଇଥା, ମଲା ପରେ ଟୋପେ ବି ମିଳିବ ନାହିଁ। ମଦ ପିଇବା ଲୋକମାନଙ୍କୁ ଆଜି ରାତିରେ କହିଛୁ, ଶୁଣନ୍ତୁ ଧ୍ୟାନରେ, ଯେତେ ପିଇବାର ଅଛି ପିଅନ୍ତୁ ଆଜ୍ଞା, ହାଣ୍ଡି ହାଣ୍ଡି ବ୍ୟାରେଲ ବ୍ୟାରେଲ ପିଉଥାନ୍ତୁ, ଭଲରେ ପିଇଥାନ୍ତୁ, କାହିଁକି ଏ ସଂସାର ଛାଡ଼ିଲେ ଟୋପେ ମଧ୍ୟ ମିଳିବ ନାହିଁ। ପିଉଥା ଯେତିକି ପିଇବା ଅଛି, ସାବଧାନ, ବେଶୀ ପିଇଲେ ଲିଭର ଖରାପ ହବ, ଆଉ ଜଲ୍ଦି ମରିବ, ମଲା ପରେ ଟୋପେ ମିଳିବ ନାହିଁ। ନହେଲେ ଆଉ ଗୋଟେ ଭଲ କଥା କହୁଛି ଶୁଣନ୍ତୁ, ଆଜିଠାରୁ ମନ ପରିବର୍ତ୍ତନ କରି ଆଉ ଛୁଅନ୍ତୁ ନାହିଁ, ବିଲକୁଲ ପିଅନ୍ତୁ ନାହିଁ, ଛାଡି ଦିଅନ୍ତୁ। ତେବେ ପାରାଦୀସକୁ ଅବ୍ରାହମ କୂଳକୁ ଯିବେ। ଏଠି ଜଣେ ଧନୀ ଲୋକ ବିଷୟରେ ଲେଖାଯାଇଛି, ଗରିବ ଲୋକ ମରିଗଲା, ତାର ଆତ୍ମା ଦୂତମାନେ ନେଇଗଲେ। ତାପରେ ଲେଖାଯାଇଛି, ପରେ ଧନୀ ଲୋକ ମଧ୍ୟ ମଲା। ଧନୀ ଲୋକ ମଧ୍ୟ ମଲା। ଧନୀ ଲୋକ ମଧ୍ୟ, ଏଇ ମଧ୍ୟ ଶବ୍ଦଟା ବଡ ପାୱାରଫୁଲ। ଧନୀ ଲୋକ ଭାବୁଥିଲା ମୁଁ ଇନ୍ସୁରାନ୍ସ କରିଛି, ମୁଁ ଧନୀ ଲୋକ, ମୋ ବାବୁ ଅଛି, ଟଙ୍କା ଅଛି, ପଇସା ଅଛି, ମୁଁ ଗୋଟେ ମରିବି କି? ଏଇ ଗରିବଟା ମରିଗଲା, ଭିକାରୀଟା ମରିଗଲା, ଲାଜାର ସିନା ମଲା, ମୁଁ ମରିବି କି? ସବୁ ସପ୍ତାହରେ ଡକ୍ଟର ମାନେ ଆସିକି ନିଜେ ନିଜେ ତାର ସବୁ ଚେକଅପ୍ କରି, ଆଜ୍ଞା ଆପଣଙ୍କର ସବୁ ଠିକ ଅଛି ଆଜ୍ଞା, ମିଠା ଟିକେ କମ ଖାଆନ୍ତୁ, ଲୁଣ ଟିକେ କମ ଖାଆନ୍ତୁ, ବିପି ବଢି ଯାଉଛି, ସୁଗାର ବଢି ଯାଉଛି, ଔଷଧ ବଟିକା ଖାଇ ଖାଇ ଏକଦମ ତନ୍ଦୁରୁସ୍ତ ଅଛି। କିନ୍ତୁ ଯେତେ ଭଲ ଖାଇଲେ ପିଇଲେ ମଧ୍ୟ ଦିନେ ନା ଦିନେ ମରିବାକୁ ପଡିବ, ଏଇ ସଂସାର ଛାଡିକି ଯିବାକୁ ପଡିବ। ଯେତେ ବଡ ସୁସ୍ଥ ବଳବାନ ବ୍ୟକ୍ତି ହେଲେ ମଧ୍ୟ ଦିନେ ମରିବାକୁ ପଡିବ। ଆଜ୍ଞା, ଡାକ୍ତର ମାନେ ଅନ୍ୟମାନଙ୍କୁ ଇଞ୍ଜେକ୍ସନ ଦଉଛନ୍ତି, ବଟିକା ଦଉଛନ୍ତି, ଅପରେସନ କରିକି ବଞ୍ଚେଇ ଦଉଛନ୍ତି, ହେଲେ ସେମାନେ ନିଜେ ବଞ୍ଚି ପାରୁଛନ୍ତି କି? ଅନ୍ୟକୁ ଇଞ୍ଜେକ୍ସନ ଦେଇକି ବଞ୍ଚେଇ ଦେଲି ବୋଲି କହିବା ଡକ୍ଟର ମଧ୍ୟ ନିଜେ ମରିଯାଉଛନ୍ତି। ଡକ୍ଟର ମାନେ ମଧ୍ୟ ମରୁଛନ୍ତି ଆଜ୍ଞା, ଆଉ ଆପଣ ଆଉ ମୁଁ ତ ଛାଡନ୍ତୁ। ବାକ୍ୟ ଲେଖା ହେଇଛି, ପରେ ଧନୀ ଲୋକ ମଧ୍ୟ ମଲା। ଧନୀ ଲୋକ ଭାବିଲା, ମୁଁ ମରିବି ନାହିଁ, ତୁ ମଧ୍ୟ ମରିବୁନି ବାବୁ। ଏଇ ମଧ୍ୟଟା ବଡ ପାୱାରଫୁଲ। ଧନୀ ଲୋକ ମଧ୍ୟ ମଲା, ଗରିବ ଲୋକ ମଲା, ଧନୀ ଲୋକ ମଧ୍ୟ ମଲା, ହେଲେ ମୁଁ ମଧ୍ୟ ମରିବି। ମରିବି କି ନାହିଁ? ପ୍ରଚାର କରୁଛି ବୋଲି କଣ ମରିବି ନାହିଁ? ପ୍ରଚାରକ ମଧ୍ୟ ମଲା, ଶୁଣିବା ଲୋକ ଆପଣ ମରିବେ ନାହିଁ? ଆପଣ ମଧ୍ୟ ମରିବେ ଆଜ୍ଞା। ମଧ୍ୟଟା ହଉଛି ବଡ ପାୱାରଫୁଲ। ମୁଁ ମଲି, ଆପଣ ମଧ୍ୟ ମରିବେ, ଯେତେ ଲୋକ ଦୁନିଆରେ ଅଛନ୍ତି ସବୁ ଲୋକ ମଧ୍ୟ ମରିବେ। ପରେ ଧନୀ ଲୋକ ମଧ୍ୟ ମଲା। ଆଉ ଗୋଟେ ସତ୍ୟ ଲେଖା ହେଇଛି, ଓ ସମାଧି ପାଇଲା। କଣ ପାଇଲା? ଲୋକ କହିଲେ, ଆହା ହା ହା, ଦେଖ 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 ଦେଖ, ଏକଦମ ବଞ୍ଚିତ ହେଲା ପରି ଏକା ଦିଶୁଛି, ତାର ଶରୀର ପୁରା ଏକଦମ ପୁରା ଫିଟ ଫାଟ ଏକା ଅଛି, ଦେଖୁନ ମଲେ ମଧ୍ୟ ବଞ୍ଚିଲା ପରି ଦିଶୁଛି। ଓହୋ, ବଢିଆ ବଢିଆ ଔଷଧ ଖାଉଥିଲା, କ୍ରିମ ଲଗେଇ ହଉଥିଲା, ଭଲ ଦିଶିବ ନାଇଁ କି? ଲାଜାରକୁ ସିନା କୁକୁର ଚାଟୁଥିଲେ, ଏ ତ ଏକଦମ ଫିଟ ଫାଟ ଥିଲା, ହେଲେ ମଲା କି ନାହିଁ? ତଥାପି ମଲା। ଲୋକମାନେ କହିଲେ କବର ଦେବା ଆଜ୍ଞା, କବର ଦେବା ଇଚ୍ଛା ହଉନାହିଁ, 2 ଦିନ ଯାଉ, 3 ଦିନ ଯାଉ। ଟିଭି ବାଲା ଆସିଥିବେ, ପଚାରୁଥିବେ ନିଜେ ମଲେ ମିଷ୍ଟର ଏକ୍ସ କେମିତି ଲୋକ ଥିଲେ? ମିଷ୍ଟର ଏକ୍ସ ବହୁତ ବଢିଆ ଲୋକ ଥିଲେ ଆଜ୍ଞା, ଆମକୁ ବେଶୀ ଦାନ ଦେଉଥିଲେ। ମଣ୍ଡଳୀ ଲୋକ ବେଶୀ ସାକ୍ଷ୍ୟ ଦେଉଥିବେ, ଆମର ଲାଗି ଗିର୍ଜା ଘର ବନେଇ ଦେଇଥିଲେ, ଆମର ଲାଗି ସେ ଡୁବନ କୁଣ୍ଡ ବନେଇ ଦେଇଥିଲେ, ଆମର ଲାଗି ପୁଲପିଟ ବନେଇ ଦେଇଥିଲେ, ସବୁ ସାକ୍ଷ୍ୟ ଦେଉଥିବେ ଯେ ଆଉ କୁହ ନାହିଁ। ସେଠିକାର ବଡ ବଡ ପାଷ୍ଟର ମାନେ ଆସିକି ତାଙ୍କର ଆତ୍ମା ଶାନ୍ତି ଲାଗି ପ୍ରାର୍ଥନା, ହେ ପ୍ରଭୁ, ଏଇ ମିଷ୍ଟର ଏକ୍ସ କୁ ତୁମରି କୋଳକୁ ନେଇଗଲ। ଆହା, ମିଷ୍ଟର ଏକ୍ସ କୁ କୁଆଡେ ନେଇଗଲେ? ପ୍ରଭୁଙ୍କ କୋଳକୁ ଚାଲିଗଲେ। ସାକ୍ଷ୍ୟ ଦେଲା ବେଳେ କହୁଥିବେ ସେ ତ ପ୍ରଭୁଙ୍କ କୋଳକୁ ଚାଲିଗଲେ, ହେଲେ ଅସଲରେ କୁଆଡେ ଯାଇଛନ୍ତି? କାହିଁକି ପ୍ରଭୁଙ୍କ କୋଳକୁ ଚାଲିଗଲେ? ନାଇଁ, ମତେ ବେଶୀ ବେଶୀ ଦାନ ଦେଉଥିଲେ ତ ସେଥିପାଇଁ ପ୍ରଭୁଙ୍କ କୋଳକୁ ଚାଲିଗଲେ। ଆପଣ ଲୋକମାନଙ୍କୁ ଦାନ ଦିଅନ୍ତୁ, ଘର ବନେଇ ଦିଅନ୍ତୁ, ବଡ କାମ କରନ୍ତୁ, ସେଥିପାଇଁ ନୁହେଁ।
ଜୀବନ ପୁସ୍ତକରେ ନାମ ଲେଖା ହେଇଛି କି ନାହିଁ, ସେଇଟା ଇମ୍ପୋର୍ଟାଣ୍ଟ ଅଟେ। ହାଲେଲୁୟା। କେତେ ଟଙ୍କା ମଣ୍ଡଳୀରେ ଦାନ ଦେଲେ, କେତେ ବଡ ବଡ କାମ କଲେ, ସେଇଟା ପର କଥା। ଆଗ ପ୍ରଭୁକୁ ହୃଦୟ ଦେଇଛନ୍ତି କି ନାହିଁ, ଆଗ ଆପଣଙ୍କ ନାମ ଜୀବନ ପୁସ୍ତକରେ ଲେଖା ହେଇଛି କି ନାହିଁ। ଯଦି ଜୀବନ ପୁସ୍ତକରେ ନାମ ଲେଖା ହେଇନାହିଁ, ଦୁନିଆର ଲୋକ କେତେ ଟେକା ଟେକି କରି କଥା କହୁଥିବେ, ତାଙ୍କ ନାଁରେ ଶାନ୍ତି ପ୍ରାର୍ଥନା ଚାଲିଥିବ। କବର ସମାଧି ପାଇଲେ ବୋଲି କହିଲେ ସେ ଗାଁର କବର ପଦାର ମଝି ଜାଗାରେ ସେ ପାଇଥିବେ ଦେଖି, ଧନୀ ଲୋକ ଆଉ ମଝି ଜାଗାରେ ବଡ ସମାଧି କରିଥିବେ, ଉପରେ ଧୂପକାଠି ଉପରେ ଧୂପକାଠି ଲାଗିଥିବ, ଆଉ ସକାଳୁ ସକାଳୁ କ୍ଷୀର ବି ଢାଳୁଥିବେ ପରା। ଧନୀ ଲୋକ କ୍ଷୀର ଢାଳୁଥିବେ ଆତ୍ମା ଶାନ୍ତି ହଉ ବୋଲି। ହେଲେ ତଳେ କଣ ହେଇଛି? ଇଏ ପ୍ରଭୁଙ୍କ ପାଖକୁ ଚାଲିଗଲେ ବୋଲି ଉପରେ ଉପରେ ଲୋକମାନେ କଥା ହେଲା ବେଳକୁ ସ୍ୱର୍ଗଦୂତ ମାନେ ଆସିଲେ ନାହିଁ। ଏଇ ଧନୀ ଲୋକ ମଲା ବେଳେ ଦୂତମାନେ ଆସିଲେ ନାହିଁ। ଦୂତମାନେ ଲାଜାରକୁ ନେଇକି ଅବ୍ରାହମଙ୍କ କୋଳରେ ପହଞ୍ଚେଇ ଦେଲେ। ଆଉ ଦୂତମାନେ ଧନୀ ଲୋକ ପାଖକୁ ଆସିଲେ ନାହିଁ। କିଏ ଆସିଲା? ଭୂତମାନେ ଆସିଲେ। ପ୍ରଣାମ କରି, ଚାଲ ରେ ବାବୁ, ତୋର ଦିନ ସରିଲା, ତୋର ସମୟ ସରିଲା, ବେଶୀ ଖାଇଲୁ, ବେଶୀ ପିଇଲୁ, ବେଶୀ ପିନ୍ଧିଲୁ, ଏବେ ଚାଲ ତୋର ମଜା ଦେଖିବା। ଭୂତମାନେ ଟାଣି ଟାଣି ନେଉଛନ୍ତି। ଉପରେ ଲେଖା ହେଇଛି ରେଷ୍ଟ ଇନ୍ ପିସ୍। କବର ସମାଧି ଲେଖିଥିବେ ଶାନ୍ତିରେ ବିଶ୍ରାମ କରୁଛନ୍ତି, ହେଲେ ତଳେ ଛଟପଟ ଚାଲିଛି। ଭୂତମାନେ ଟାଣିକି ନରକ ଯନ୍ତ୍ରଣାରେ ପକାଇଦେଲେ। ହାଲେଲୁୟା। ବାକ୍ୟରେ ଲେଖା ଅଛି, ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ଓ ତାଙ୍କ କୋଳରେ ଲାଜାରକୁ ଦେଖିଲା। ଏବେ ସେ ତଳେ ରହିଗଲା, ଲାଜାର ଉପରକୁ ଚାଲିଗଲା। ବଞ୍ଚିଥିଲା ବେଳେ କିଏ କୋଉଠି ଥିଲା? ବଞ୍ଚିଥିଲା ବେଳେ ଧନୀ ଲୋକ ଉପରେ ଥିଲା ଆଉ ଗରିବ ଲୋକ ତଳେ ଥିଲା। ଏବେ ମରିଗଲା ବେଳକୁ ଉଲ୍ଟା ହେଇଯାଇଛି। ଏ ଧନୀ ଲୋକ ମରିକିରି ନରକ ଯନ୍ତ୍ରଣା ତଳେ ତଳେ କଲବଲ ହଉଛି, ଆଉ ନରକରେ ପଡିଲା ପରେ ବାକ୍ୟରେ ଲେଖା ଅଛି ଉପରକୁ ଚାହିଁଲା। ତାମାନେ ଜଗତରେ ଦୁନିଆରେ ବଞ୍ଚିଥିଲା ବେଳେ ସେ ଉପରକୁ କେବେ ଚାହିଁ ନଥିଲା ବୋଧେ। ବଞ୍ଚିଥିଲା ବେଳେ ଉପରକୁ କେହି ଚାହିଁ ନଥିଲା କେବେ, ମଲା ପରେ ନରକରେ ପଡିକିରି ଉପରକୁ ଚାହୁଁଛି। ସାବଧାନ, ଆଜି ରାତିରେ ଟିକେ ଧ୍ୟାନରେ ଶୁଣନ୍ତୁ। ଜଗତରେ ଅନେକ ଲୋକ ଅଛନ୍ତି, ବଞ୍ଚିଥିଲା ବେଳେ ଜୀବନ କାଳରେ ଉପରକୁ ଚାହୁଁନାହାନ୍ତି। ଉପରକୁ ଚାହିଁବା ବୋଲି କହିଲେ କଣ? ଉପର ବାଲାଙ୍କୁ ଚାହିଁବା, ପ୍ରଭୁଙ୍କୁ ଚାହିଁବା। ଧନୀ ଲୋକ କହୁଛି ଉପର ବାଲା କଣ, ମୁଁ ସବୁ, ମୋଠୁ ଉପରେ କିଏ ଅଛି? ମୋର ଟଙ୍କା ଅଛି, ପଇସା ଅଛି, ଧନ ଅଛି, ମୋର ଉପରେ କେହି ନାହିଁ ବୋଲି କହୁଥିବ ପରା। ଉପରକୁ ଚାହିଁଲା ନାହିଁ, ମଲା ପରେ ନରକରେ ପଡିକିରି ଉପରକୁ ଚାହୁଁଛି। ଆମ ମାନଙ୍କର ଗାଁ ଗଣ୍ଡାରେ ଗୋଟେ ଗୋଟେ ପଶୁ ଅଛି, ଆପଣମାନେ ସିଆଡ଼େ ଅଛି କି ନାହିଁ? କଣ ଏଟା ବାଲିପଙ୍କରେ ଅଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଗାଁରେ ଗୋଟେ ଗୋଟେ ଚାରିଗୁଡ଼ିଆ ପଶୁ ଥାଏ। ଲୋକ କହନ୍ତି ସେଇ ପଶୁ ପୁଣି ଜୀବନ ଯାକ କେବେ ଉପରକୁ ଅନେଇବ ନାହିଁ, ଜୀବନ ଯାକ କେବେ ଉପରକୁ ଅନେଇବ ନାହିଁ। ଯେତେବେଳେ ଲୋକ ତାର ଚାରି ଗୋଡ଼ ବାନ୍ଧିକିରି ମଝିରେ ଠେଙ୍ଗା ପୁରେଇକିରି ତାକୁ ମାରିବା ପାଇଁ ନଉଥିବେ, ଉଲ୍ଟା ହେଇଯିବ, ସେତେବେଳକୁ ଆଖି ଉପରକୁ, ଉପରେ ଗୋଟେ ଆକାଶ ଅଛି, ଏଟା କଣ, ଏଟା ଏମିତିଟା ଅଛି କି ମୁଁ ଜାଣିନଥିଲି ବୋଲି କହୁଥିବ। ସେ ପଶୁର ନାଁ କିଏ କହିପାରିବ?
ଘୁଷୁରୀ।
ବଞ୍ଚିଥିଲା ବେଳେ ଉପରକୁ ଚାହିଁବନି, ଖାଲି ତଳଟା ଏକା ଚାହୁଁଥିବ। ମରିବାକୁ ଗଲା ବେଳେ ଉପରକୁ ଉଲ୍ଟା ହେଇଗଲା ତ ଦେଖୁଛି। ଯୋଉ ମନୁଷ୍ୟ ବଞ୍ଚିଥିଲା ବେଳେ ଈଶ୍ୱରଙ୍କୁ ଧ୍ୟାନ କରୁନାହିଁ, ସ୍ୱର୍ଗର କଥା ଚିନ୍ତା କରୁନାହିଁ, ଉପର ବାଲାଙ୍କ କଥା ଚିନ୍ତା କରୁନାହିଁ, ସେ ଗୋଟେ ଘୁଷୁରୀ ଠାରୁ ମଧ୍ୟ ହୀନ। ହଁ କି ନାହିଁ ଆଜ୍ଞା? ଘୁଷୁରୀ ଠାରୁ ମଧ୍ୟ ହୀନ। ମଲା ବେଳକୁ ଉପରକୁ ଗଲେ କି ଲାଭ? ଆଜି ବଞ୍ଚି ଥାଉ ଥାଉ ଅନାନ୍ତୁ। ଆଜି ସମୟ ଅଛି, ଆଜି ସୁଯୋଗ ଅଛି, ଟିକେ ଉପରକୁ ଅନାନ୍ତୁ। ଉପରେ ସ୍ୱର୍ଗ ଅଛି, ଉପରେ ପରମେଶ୍ୱର ଅଛନ୍ତି। ସେଇ ସ୍ୱର୍ଗକୁ ଯିବା ପାଇଁ ହେଲେ ଜୀବନ ବଦଳାଇବାକୁ ପଡିବ, ମନ ପରିବର୍ତ୍ତନ କରିବାକୁ ପଡିବ, ଜୀବନ ପୁସ୍ତକରେ ନାମ ଲେଖା ହେବା ଦରକାର। ହାଲେଲୁୟା। ଏଇ ଧନୀ ଲୋକ ବଡ ବଡ ନାଁ ସବୁ ଲେଖିଥିଲା ଘର ଆଗରେ, ମିଷ୍ଟର ଏକ୍ସ ବଙ୍ଗଲୋ, ମିଷ୍ଟର ଏକ୍ସ ନିବାସ, ମିଷ୍ଟର ଏକ୍ସ ରଥ ବୋଲି ଲେଖିଲେ ତା ଗାଡି ଆଗରେ ପଛରେ। ଏଇଥିରେ ମିଷ୍ଟର ଏକ୍ସ ଗାଡି ଆସୁଛି, ଦେଖୁଛ ନା?
ଏବେ ମିଷ୍ଟର ଏକ୍ସର ବଙ୍ଗଳା, ଏଟା ମିଷ୍ଟର ଏକ୍ସର ଫାର୍ମ ହାଉସ, ଏଟା ମିଷ୍ଟର ଏକ୍ସର ଜାଗା ଜମି, ବଢିଆ ଲୋକ କଥା ହେଇଥିବେ, କିନ୍ତୁ ଉପରେ ତାର ନାଁ ନାହିଁ।
ଗାଡ଼ି
ମଲା ପରେ ଉପରକୁ ଚାହୁଁଛି, ତଳେ କଲବଲ ଚାଲିଛି, ନରକର ନିଆଁରେ କଲବଲ ହେଲା ବେଳକୁ ଉପରକୁ ଅନେଇଲା। ଉପରକୁ ଅନେଇଲା ବେଳେ ଦୂରରେ, ପାଖରେ ନାହିଁ, ଦୂରରେ। ଶୁଣନ୍ତୁ ଧ୍ୟାନ ଦେଇ, ଆଗରେ ପଦରେ ଲେଖା ହେଇଛି ତାର ଫାଟକ ପାଖରେ। ଏଇ ଧନୀ ଲୋକର ଫାଟକ ପାଖରେ। ଲାଜାର କୋଉଠି ଥିଲା ଦୁନିଆରେ ଥିଲା ବେଳକୁ? ଫାଟକ ପାଖରେ ଥିଲା, କିନ୍ତୁ ମରିଗଲା ପରେ କୁଆଡେ ହେଲା? ପାଖରେ ନାହିଁ, ଦୂରରେ ହେଇଗଲା। ସାବଧାନ, ଆଜି ପାଖରେ ଅଛନ୍ତି, ସାହାଯ୍ୟ କରନ୍ତୁ, ସେମାନଙ୍କ ବିଷୟରେ ଚିନ୍ତା କରନ୍ତୁ, ନହେଲେ ସମୟ ଆସିବ ଦୂର ହେଇଯିବେ। ଏମିତି ଦୂର ହେଇଯିବେ ଯେ ନରକରେ ଆପଣ ରହିଥିବେ, ସେ ସ୍ୱର୍ଗରେ ପହଞ୍ଚି ଯାଇଥିବେ। ଲାଜାର ଅବ୍ରାହମଙ୍କ କୋଳରେ ଦୂରରେ ବସିଛି ଆଉ ବିଶ୍ରାମ ପାଉଛି। ତାକୁ ଦେଖିକିରି ଧନୀ ଲୋକ ଚିହ୍ନି ପାରୁଛି। ଆଜ୍ଞା, ଲୋକ ଭାବୁଛନ୍ତି ମଲେ ଗଲା ସରିଲା, ମଲା ପରେ କିଏ ଜାଣୁଛି କାହାର କଣ ହବ? ନାଇଁ ଆଜ୍ଞା, ମଲା ପରେ ମଧ୍ୟ ଜଣା ପଡିବ, ମଲା ପରେ ମଧ୍ୟ ଚିହ୍ନା ପଡିବ, ମଲା ପରେ ମଧ୍ୟ ଚିହ୍ନି ପାରିବେ। ଏଇ ମିଷ୍ଟର ଏକ୍ସ ଲାଜାରକୁ ଚିହ୍ନି ପାରିଲା। ଦୂରରେ ପିତା ଅବ୍ରାହମକୁ ଦେଖି କହୁଛି, ଡାକି କହିଲା, ଜୋରେ ଡାକିଥିବ। 24 ପଦ ଲେଖା, ସେ ଡାକି କହିଲା, ହେ ପିତା ଅବ୍ରାହମ। ଡାକିଥିବ, ଡାକିବାଟା ବୋଲେ ଏମିତି ଡାକିବେ ନା, ଟିକେ ପାଟିରେ ଡାକିବେ, ଦୂରରେ ଅଛନ୍ତି ନା, ଜୋରେ ଡାକିଥିବ, ହେ ପିତା ଅବ୍ରାହମ, ମତେ ଦୟା କର ଆଉ ଲାଜାରକୁ ପଠେଇ ଦିଅ। କେମିତି ପ୍ରାର୍ଥନା? ଦୟା କାହାକୁ କରିବ? ମତେ ଦୟା କର ଆଉ ଲାଜାରକୁ ପଠେଇ ଦିଅ। ସେଠି କାହିଁକି ଆରାମରେ ବସିଛି ସିଏ, ମୁଁ କାହିଁକି କଲବଲ ହଉଛି? ତାକୁ ପଠେଇ ଦିଅ, ସେ ବି ଆସୁ, ସେ ବି ମୋ ପରି କଲବଲ ହଉ। ନରକର ପ୍ରାର୍ଥନା ଏଇଟା। ଆଜି ଅନେକ ଲୋକ ନରକ ପରି ଏକା ପ୍ରାର୍ଥନା କରୁଛନ୍ତି, ମୁଇଁ କାହିଁକି କଷ୍ଟ ପାଇବି, ତାକୁ ମଧ୍ୟ ପଠେଇ ଦିଅ, ସେ ବି ଟିକେ କଷ୍ଟ ପାଉ। ଏଟା ସ୍ୱାର୍ଥପର ପ୍ରାର୍ଥନା। ନରକର ପ୍ରାର୍ଥନା ସେମିତିକା ପ୍ରାର୍ଥନା। ମତେ ଦୟା କରି ଲାଜାରକୁ ପଠେଇ ଦିଅ, ଆମର ସ୍ୱାର୍ଥ, ମତେ ଦରକାର, ମତେ ଦୟା କର, ମତେ ଆଶୀର୍ବାଦ କର, ମୁଁ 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 ମୁଁ, ମତେ ମତେ ମତେ। ଆଉ ପଡୋଶୀକୁ କଣ ହଉଛି କଣ ନାହିଁ ଦରକାର ଚିନ୍ତା ନାହିଁ, ମତେ ଦୟାକରି ଲାଜାରକୁ ପଠେଇ ଦିଅନ୍ତୁ, କାରଣ ମୁଁ ଏଠି ନିଆଁରେ କଲବଲ ହଉଛି, ସେ ଟିକେ ଆସିକି ତାର ହାତ ପାଣିରେ ବୁଡେଇକିରି ମୋର ଜିଭାକୁ ଟିକେ ଥଣ୍ଡା କରୁ। ବଞ୍ଚିଥିଲା ବେଳେ ସେ ହାତ କେମିତି ଥିଲା ଏ ଦେଖିଲେ, ଦେଖେ ତାର ହାତ କଟି ଯାଇଛି, ପୂଜ ବାହାରୁଛି, ଛି ଛି, କୁକୁର ଚାଟୁଛି। ସେଇ ହାତ ଏବେ କହୁଛି ମୋର ଜିଭରେ ଟିକେ ତାର ସେଇ ହାତର ପାଣି ଦରକାର। ତାମାନେ କେତେ ଭୟଙ୍କର କଷ୍ଟ ପାଉଥିବ ଧନୀ ଲୋକ। ବଞ୍ଚିଥିଲା ବେଳକୁ ଖାଲି ପାଣି ଯେ ପାଣି, କେବେ ଧଳା ପାଣି, କେବେ ନେଳିଆ ପାଣି, କେବେ କଳା ପାଣି, କେବେ ନାଲି ପାଣି, କେବେ ପିତା ପାଣି, କେବେ ମିଠା ପାଣି, କେବେ ଖଟା ପାଣି ପିଉଥିଲା। ଖାଲି ପାଣି ଜୁସରେ ଭର୍ତ୍ତି ଥିଲା। ମରିଗଲା ପରେ ଟୋପେ ପାଣି ମିଳିଲା ନାହିଁ। ଏବେ କହୁଛି ଲାଜାର ହାତର ପାଣି ପିଇବି। ଆରେ ଗରିବର ହାତ, ଭିକାରୀର ହାତ, ରୋଗୀର ହାତ ତମେ ପିଇବ? ନରକରେ ପିଇବି ଆଜ୍ଞା, ଦିଅ, ଦୁନିଆରେ ଦରକାର ନାହିଁ। ସେଟା ଗୋଟେ ଗରିବ ଲୋକଟା, ନୀଚ ଲୋକଟା, ତୁଚ୍ଛ ଲୋକଟା, ଅଭିଶପ୍ତ ଲୋକ, ତାର ସେ ଛୁଇଁଲେ ମୁଁ ପିଇବି ନାହିଁ, ସେ ଛୁଇଁଲେ ମୁଁ ଖାଇବି ନାହିଁ। କେତେ ବାଛ ବିଚାର କରୁଛନ୍ତି ଯେ କରୁଥାଅ କରୁଥାଅ, ନରକକୁ ଯିବ, ସେତେବେଳକୁ ବାଛ ବିଚାର ଲାଗିବନି। ଦିଅ ବାବୁ, ଯାହା ହେଲେ ଟୋପେ ପାଣି ଦିଅ ବୋଲି କହିବ। ଲାଜାରକୁ ପଠେଇ ଦିଅ, ସେ ତାର ହାତ ପାଣିରେ ବୁଡେଇକି ଟୋପେ ମୋ ଜିଭରେ ଦଉ, ମୋର ଜିଭକୁ ଟିକେ ଥଣ୍ଡା କରୁ ବୋଲି କହୁଛି। ସେତେବେଳେ ଏଇ ଅବ୍ରାହମକୁ ଡାକିକି କଣ କହୁଛି? ହେ ପିତା ଅବ୍ରାହମ। ଧ୍ୟାନରେ ଶୁଣନ୍ତୁ, ତାମାନେ ଏଇ ଧନୀ ଲୋକ କେମିତିକା ଲୋକ ଏଥିରୁ ଜଣା ପଡୁଛି। ଧନୀ ଲୋକ ଅବ୍ରାହମକୁ ଚିହ୍ନିଛି, ଅବ୍ରାହମକୁ ଜାଣିଛି। ଅବ୍ରାହମକୁ କଣ ବୋଲି ଡାକୁଛି? ଜୋରେ କୁହନ୍ତୁ। ତାମାନେ ଅବ୍ରାହମକୁ ପିତା ବୋଲି ଡାକୁଛି ବୋଲେ ସିଏ କିଏ ହେଇଥିବ? ବିଶ୍ୱାସୀ ଏକା ହେଇଥିବ ନା। ଅବ୍ରାହମ କାହାର ପିତା? ବାଇବଲରେ ଲେଖା ଅଛି ଅବ୍ରାହମ ବିଶ୍ୱାସୀ ମାନଙ୍କର ପିତା। ତାମାନେ ଏଇ ଧନୀ ଲୋକ ଗୋଟେ ଭଲ ବିଶ୍ୱାସୀ ଆଜ୍ଞା। ଦୁନିଆରେ ବଞ୍ଚିଥିଲା ବେଳକୁ ସେ ଭଲ ବିଶ୍ୱାସୀ, ସିଏ ଖ୍ରୀଷ୍ଟିଆନ ଲୋକ ଆଜ୍ଞା। ନହେଲେ ଅବ୍ରାହମକୁ ପିତା ବୋଲି ଡାକିବେ କି? ଯେଉଁମାନେ ଖ୍ରୀଷ୍ଟିଆନ ଅବ୍ରାହମ ଜାଣିଛନ୍ତି, ଚିହ୍ନିଛନ୍ତି, ଅବ୍ରାହମକୁ ପିତା ବୋଲି ଡାକିବେ କି? ଏଇ ଲୋକ ଖ୍ରୀଷ୍ଟିଆନ ଲୋକ, ବାଇବଲ ପଢୁଥିବା ଲୋକ, ବିଶ୍ୱାସୀ ଲୋକ, ଅବ୍ରାହମକୁ ମଧ୍ୟ ପିତା ବୋଲି ଡାକୁଥିବା ଲୋକ ଅଛନ୍ତି ପରା ବହୁତ ଲୋକ। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା ବୋଲି କହିବା ଲୋକ। ଦେଖି ପ୍ରଭୁଙ୍କ ପ୍ରାର୍ଥନା ଭଲରେ ଜାଣିଛନ୍ତି।
ହେଲେ ମଦ ପିଇବାଟା ଛାଡୁନାହାନ୍ତି, ଖରାପ କାମ ଛାଡୁନାହାନ୍ତି, ଚୋରି କରିବାଟା ଛାଡୁନାହାନ୍ତି, ବ୍ୟଭିଚାର ଛାଡୁନାହାନ୍ତି, ପାପ କର୍ମ ଛାଡୁନାହାନ୍ତି। ମଲେ କୁଆଡେ ଯିବ? ସ୍ୱର୍ଗକୁ ଯିବ? ମୁଁ ଖ୍ରୀଷ୍ଟିଆନ ବୋଲି ତ କହିବି, ତୁ କିଏ ମୁଁ ଜାଣିନାହିଁ, ଯା ନରକକୁ। ପିତା ବୋଲେ ଚୁପ୍, ମତେ ପିତା ପିତା ବୋଲି ଡାକୁଛୁ, ଯା ନରକକୁ। ସେଦିନ ଅନେକ ଲୋକ ପିତା ପିତା ବୋଲି ଡାକିବା ଲୋକ ନରକକୁ ଯିବେ। ମାଥିଉ 7 ପର୍ବ 21 ପଦରେ ବି ଲେଖାଯାଏ, ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଯେଉଁମାନେ ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରନ୍ତି, ସେମାନେ ପ୍ରବେଶ କରିବେ। ଆଜ୍ଞା, ଉଠିଲେ ପ୍ରଭୁ, ବସିଲେ ପ୍ରଭୁ, ପିଟିଲେ ପ୍ରଭୁ, ଗାଇଲେ ପ୍ରଭୁ, ଖାଇଲେ ପ୍ରଭୁ, ପିଇଲେ ପ୍ରଭୁ, ପ୍ରଭୁ ପ୍ରଭୁ ପ୍ରଭୁ, ହେଲେ ଜୀବନ ବଦଳି ନାହିଁ, ଜୀବନ ବଦଳି ନାହିଁ। ଜୀବନ ପୁସ୍ତକରେ ନାମ ଲେଖାଯାଇ ନାହିଁ। ଖାଲି ମୁହଁରେ ତୁଣ୍ଡରେ ପ୍ରଭୁ ପ୍ରଭୁ କହିଲେ ହବ ନାହିଁ। କିଏ କିଏ ଖରାପ କାମ କରିବାକୁ ଗଲାବେଳେ ମଧ୍ୟ ପ୍ରାର୍ଥନା, ହେ ପ୍ରଭୁ ଯାଉଛି, ମତେ ରକ୍ଷା କର, ସାହାଯ୍ୟ କର। ସିନେମା ଦେଖିବାକୁ ଯାଉଛି, ଚୋରି କରିବାକୁ ଯାଉଛି, ଲାଇନ ମାରିବାକୁ ଯାଉଛି, ଫୋନ କରିବାକୁ ଯାଉଛି, ଭେଟ କରିବାକୁ ଯାଉଛି, ଆଉ ପ୍ରାର୍ଥନା କରିକି ଆଉ ଯାଉଛନ୍ତି ପୁଣି। ଡାକୁଥାଅ ପ୍ରଭୁ ପ୍ରଭୁ, ଡାକୁଥାଅ ପିତା ପିତା, ଶେଷରେ ନରକରେ ପହଞ୍ଚିଲେ ମଧ୍ୟ ସେ ପିତା ସାହାଯ୍ୟ ହେଇପାରିଲେ ନାହିଁ, ସେ ପ୍ରଭୁ ସାହାଯ୍ୟ ହେଇପାରିଲେ ନାହିଁ। କାରଣ ସବୁଠୁ ମୁଖ୍ୟ ବିଷୟ, ଜୀବନ ବଦଳିଛି କି ନାହିଁ, ମନ ପରିବର୍ତ୍ତନ ହେଇଛି କି ନାହିଁ, ଜୀବନ ପୁସ୍ତକରେ ନାମ ଲେଖା ହେଇଛି କି ନାହିଁ। ଧନୀ ଲୋକ ପିତା ଅବ୍ରାହମ ଡାକୁଛି, କିନ୍ତୁ ନରକରେ ପଡ଼ିଛି। ସେତେବେଳେ ଅବ୍ରାହମ ଉପରୁ କଣ ବୋଲି କହୁଛନ୍ତି? ହଁ, କଣ କହୁଛନ୍ତି? ସିଏ ବି ବଡ ଚାଲାକ ସେ। ହଁ ରେ ପୁଅ, ଉପରୁ ଦେଖିକି କଣ କହୁଛନ୍ତି? ତୋର ପୁଅ ଆକା ତୁଇ କେମିତି ତୁଇ ନରକରେ ପଡିଲୁ ରେ ବାବୁ? ମତେ ପିତା ପିତା ବୋଲି ଡାକି ନରକରେ କେମିତି ପଡିଲୁ? 25 ପଦ ଲେଖା ଅଛି, କିନ୍ତୁ ଅବ୍ରାହମ କହିଲେ, ପୁଅରେ। ଅବ୍ରାହମ କଣ ବୋଲି ଡାକୁଛନ୍ତି? ପୁଅରେ ବୋଲି ଡାକୁଛନ୍ତି। ମୋର ପୁଅ ଏକା ତୁ, ହେଲେ କୋଉଠି ପଡିଛୁ? ନରକରେ ପଡିଛୁ। ପୁଅ ହେଇକିରି ମଧ୍ୟ ନରକରେ ପଡିଛି। କେଡ଼େ ଦୁଃଖର କଥା। ଦିନେ ଗୋଟେ ଗାଁରେ ଗୋଟେ ମା ଗଧ ଅଡେଇକିରି ଆଣୁଥିଲା। ଗଧ ଦେଖିଛନ୍ତି କି ନାହିଁ?
ହଁ।
ଗୋଟେ ଗୋଟେ ଗାଁରେ ସବୁ ଗଧ ଥାନ୍ତି। ଗୋଟେ ମା ତାଙ୍କର ତିନି ଚାରିଟା ଗଧ ଥିଲା, ଅଡେଇ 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 ଘର ଆଡ଼କୁ ଆଣିଲା ବେଳକୁ ଭଲିବଲ ଖେଳୁଥିଲେ ଟୋକା ମାନେ। ଗୋଟେ ଟୋକା ମାକୁ ଟିକେ ଚିଡେଇବା ପାଇଁ କହିଲା, ଏ ଗଧ ମାନଙ୍କର ମା। ଏ ମାକୁ କଣ ବୋଲି ଡାକୁଛନ୍ତି? ଏ ଗଧ ମାନଙ୍କର ମା। ସେ ମା ଶୁଣିଲେ, କହିଲେ, ହଁ, ମୁଁ ଟିକେ ଗଧ ଅଡେଇକିରି ଆଣିଲେ ବୋଲି ମୁଁ ଗଧ ମାନଙ୍କର ମା? କେଡ଼େ ଅପମାନ କରିଦେଲା ଏ ପିଲାଟା। ମାକୁ ବଡ ରାଗ ଲାଗିଲା, ଦୁଃଖ ଲାଗିଲା, ର ତତେ ଜବାବ ଦଉଛି। ଆଉ ଥରେ ଡାକିଲେ, ଏ ଗଧ ମାନଙ୍କର ମା। ମା ଶୁଣିଲା, କହିଲେ, ହଁ ରେ ପୁଅ, କଣ ହେଲା କହ? ମୁଁ ଯଦି ଗଧ ମାନଙ୍କର ମା ଆଉ ତୁଇ ମୋର ପୁଅ ବୋଲେ ତୁ କିଏ? ତୁଇ ଏକା ଗଧ। ଏ ମତେ କହିଲୁ ପରା ମୁଁ ଗଧ ମାନଙ୍କର ମା, ହେଲେ ତୁଇ ମୋର ପୁଅ ବୋଲି କହିଲେ ତୁ କିଏ? ଗଧ ଏକା। ହଁ ରେ ପୁଅ, କଣ ହେଲା କହ? ଏବେ ଅବ୍ରାହମକୁ ଦେଖି କହୁଛନ୍ତି, ହେ ପିତା ଅବ୍ରାହମ। ପିତା ବି କହୁଛନ୍ତି ଅବ୍ରାହମ, ହଁ ରେ ପୁଅ, ପୁଅରେ ବୋଲି ଡାକୁଛନ୍ତି। ସିଏ ବି ବଡ ଚାଲାକ, ପୁଅରେ, ତୁ ଜଗତରେ ବଞ୍ଚିଥିଲା ବେଳେ ସବୁ ସୁଖ ପାଇଲୁ ଆଉ ଲାଜାର ଯନ୍ତ୍ରଣା ପାଉଥିଲା। ଏବେ ସେ ଏଇ ସ୍ଥାନରେ ବିଶ୍ରାମ ପାଉଅଛି ଆଉ ତୁ କଲବଲ ହେଉଅଛୁ। ଏଇଟା ମନେ ରଖିଥାନ୍ତୁ, ଦୁନିଆରେ ବେଶୀ ଆରାମ ପାଇବାକୁ ଚେଷ୍ଟା କରନ୍ତୁ ନାହିଁ, ବେଶୀ ସୁଖ ପାଇବାକୁ ଚେଷ୍ଟା କରନ୍ତୁ ନାହିଁ, ଟିକେ ଦୁଃଖ ସହିବା ଶିଖିବା ଦରକାର। ହାଲେଲୁୟା। ପ୍ରଭୁଙ୍କ ପାଇଁ ଟିକେ ଦୁଃଖ ସହିବାକୁ ଶିଖିବା ଦରକାର। କାହିଁକି ଜାଣିଛନ୍ତି? ପ୍ରଥମ ପିତର 4 ପର୍ବ 1 ପଦରେ ଗୋଟେ କଥା ଲେଖାଯାଏ, ପଢନ୍ତୁ। ପ୍ରଥମ ପିତର 4 ପର୍ବ 1 ପଦ।
ଖ୍ରୀଷ୍ଟ ଶରୀରରେ ଦୁଃଖ ଭୋଗ କରିଥିବାରୁ ତୁମ୍ଭେମାନେ ମଧ୍ୟ ସେହିପରି ମନ ଧରି ଆପଣାମାନଙ୍କୁ ସୁସଜ୍ଜିତ କର, କାରଣ ଯେ ଶରୀରରେ ଦୁଃଖ ଭୋଗ କରିଅଛି, ସେ ପାପରୁ ନିବୃତ୍ତ ହୋଇଅଛି।
ଆମେନ୍। ହାଲେଲୁୟା। ଖ୍ରୀଷ୍ଟ ଶରୀରରେ ଥିଲାବେଳେ ଦୁଃଖ ଭୋଗ କରିଅଛନ୍ତି। ତେଣୁ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ସେହିପରି ମନ ଧରି ଆପଣଙ୍କୁ ପ୍ରସ୍ତୁତ କରିବା ଦରକାର। ମୋର ପ୍ରଭୁ ତ ଦୁଃଖ ସହିଛନ୍ତି, ମୁଁ ଟିକେ ଦୁଃଖ ସହିଲେ କଣ ହେଲା? ପ୍ରସ୍ତୁତ ହବା ଦରକାର।
ନିଜର ମନକୁ ପ୍ରସ୍ତୁତ କରନ୍ତୁ। ଆମର ପ୍ରଭୁ କ୍ରୁଶରେ ଏତେ ଯନ୍ତ୍ରଣା ସହିଲେ, ଆମେ ଟିକେ ଯନ୍ତ୍ରଣା ସହିଲେ କଣ ହେଲା ଆଜ୍ଞା? ପ୍ରଭୁଙ୍କ ପାଇଁ ପରା ଟିକେ ସହିଯିବା। ଲେଖା ଅଛି, ଯେ ଶରୀରରେ ଦୁଃଖ ଭୋଗ କରିଅଛି, ସେ ପାପରୁ ନିବୃତ୍ତ ହୋଇଅଛି। ଏଇଟା ବଡ ରହସ୍ୟ। ଯଦି ପାପରୁ ରକ୍ଷା ପାଇବାକୁ ଚାହୁଁଛୁ, ତାହେଲେ ଶରୀରରେ ଟିକେ ଦୁଃଖ ଭୋଗ କରିବାକୁ ଇଚ୍ଛା କରିବା ଦରକାର। ଶରୀରରେ ଦୁଃଖ ଭୋଗ ନ ହେଲେ, ବେଶୀ ସୁଖ ଭୋଗ ହେଇଗଲା ମାନେ ଶରୀର ଆପଣଙ୍କୁ କାବୁରେ ନେଇନେବ, ପାପ କରେଇଦେବ। ପୁରାତନ ନିୟମରେ ଦାଉଦ ରାଜାଙ୍କ ବିଷୟରେ ଲେଖାଯାଏ, ଯେତେବେଳେ ଯୁଦ୍ଧ ଚାଲିଥିଲା, ଲେଖା ଅଛି, ରାଜାମାନେ ଯୁଦ୍ଧକୁ ଯିବା ସମୟରେ ଯୁଦ୍ଧ କ୍ଷେତ୍ରରେ ଭୟଙ୍କର ଯୁଦ୍ଧ ଚାଲିଛି, ଜୀବନ ମରଣର ଯୁଦ୍ଧ ଚାଲିଲା ବେଳେ ଦାଉଦ ଦିନେ କହିଲେ, ନାଇଁ, ମୁଁ ଆଜି ଯୁଦ୍ଧକୁ ଯିବି ନାହିଁ, ମୋ ରାଜପ୍ରସାଦରେ ଟିକେ ଆରାମ କରିବି କହିଲେ। ଲୋକମାନେ କହିଲେ, ହଁ ଆଜ୍ଞା, ଆପଣ ବେଶୀ ଥକି ଯାଇଛନ୍ତି, ଆରାମ କରନ୍ତୁ। ଏତେ ଆରାମ କଲେ ଯେ ଛାତ ଉପରେ ବୁଲୁଛନ୍ତି ଆରାମ କରିକି। ବୁଲୁ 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 ବାକ୍ୟରେ ଲେଖା ଅଛି, ଦୂରରେ ନଦୀରେ ଗୋଟେ ସ୍ତ୍ରୀ ଲୋକ ଗାଧଉଥିବାର ଦେଖି ନଜର ପଡିଗଲା। ଆରାମରେ ଅଛନ୍ତି, ନଜର ପଡିଗଲା, ମନ ଭିତରେ ପାପ ଚିନ୍ତା ଆସିଲା। ଲୋକଙ୍କୁ ଡାକିଗଲେ, ଯାଅ ତ ତାକୁ ଆଣ ବୋଲି କହିଲେ। ବ୍ୟଭିଚାର କଲେ, ପାପରେ ପଡିଗଲେ। ସୁଖ ଭୋଗ, ସୁଖ ବିଳାସ, ଶାରୀରିକ ଅଭିଳାଷ ପଛରେ ଗଲେ ପାପ ହେଇଯିବ, ପାପରେ ପଡିଯିବେ। ମାତ୍ର ଶରୀରରେ ଯେ ଦୁଃଖ ଭୋଗ କରିଛି, ସେ ପାପରୁ ପୃଥକ ହେଇଛି। ପାପରୁ ପୃଥକ ହେଲେ ସ୍ୱର୍ଗକୁ ଯିବାକୁ ଯୋଗ୍ୟ ହେବେ। ହାଲେଲୁୟା। ଏବେ କୁହନ୍ତୁ ଆଜ୍ଞା, ଲାଜାର ଶରୀରରେ ଦୁଃଖ ଭୋଗ କରୁଥିଲା, ହେଲେ ତା ଜୀବନରେ କଣ ହେଇଥିବ? ସେ ପାପରୁ ପୃଥକ ହେଇଥିବ। ଆଉ ଧନୀ ଲୋକ ଯେ ମହାଆଡମ୍ବରରେ ଆମୋଦ ପ୍ରମୋଦ କରୁଥିଲା, ତାମାନେ ପାପର ଅଭାବ ଥିଲା କି? ବେଶୀ ଆମୋଦ ପ୍ରମୋଦ, ପାପ ହଉଥିବ ତା ଜୀବନରେ। ସାବଧାନ, ଲାଜାରକୁ ଅବ୍ରାହମଙ୍କ କୋଳରେ ସ୍ଥାନ ମିଳିଗଲା। ଅବ୍ରାହମ କହୁଛନ୍ତି, ପୁଅରେ, ତୁ ଆରାମ କରୁଛୁ, ସବୁ ସୁଖ ପାଇଲୁ, ଆଉ ଇଏ ଯନ୍ତ୍ରଣା ପାଇଥିଲା। ଏବେ ଇଏ ଆରାମ କରୁଛି ଆଉ ତୁ ଯନ୍ତ୍ରଣା ପାଉଛୁ, ତୁ କଲବଲ ହେଉଛୁ। ଏଇ ଜଗତରେ ଟିକେ କଷ୍ଟ ସହିଥିଲେ ସ୍ୱର୍ଗ ରାଜ୍ୟରେ ପୁରସ୍କାର ପାଇବେ। ସେଥିପାଇଁ ଗୋଟେ କଥା ଅଛି ଆଜ୍ଞା, ଆମର ଦେଶର ଲୋକମାନେ କହୁଛନ୍ତି ଅଲଗା ଭାବରେ, ଆମେ ତାକୁ ଅଲଗା ଭାବରେ କହୁଛୁ, କଷ୍ଟ କଲେ ଖ୍ରୀଷ୍ଟ ମିଳେ। ହାଲେଲୁୟା। ଦୁନିଆ ଲୋକ ଆଉ କଣ କହୁଛନ୍ତି? କାହିଁକି ଅସଲ କଷ୍ଟ କିଏ କରିଛନ୍ତି? ଆଉ କୌଣସି ଦେବତା ଅବତାର କଷ୍ଟ କରିନାହାନ୍ତି, କେବଳ ଜଣେ ମାତ୍ର କଷ୍ଟ କରିଛନ୍ତି, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ମାନବ ଜଗତର ପରିତ୍ରାଣ ପାଇଁ ଜଗତର ପାପକୁ ବହନ କରି କ୍ରୁଶ ଉପରେ କଷ୍ଟ କରିଛନ୍ତି। ସେଥିପାଇଁ ସେ କଷ୍ଟ କରିଥିବାରୁ ଆଜି ଆମେ ପରିତ୍ରାଣ ପାଇଛୁ। ଆଜି ତାହାଙ୍କ ନାମ ସକାଶୁ ଯଦି ଟିକେ ଦୁଃଖ ଭୋଗ ଆସେ, କଷ୍ଟ ଆସେ, ତାହେଲେ ପଛ ଘୁଞ୍ଚା ନ ଦେବୁ। ଜୀବନକୁ ଯଦି ସୁରକ୍ଷିତ କରିବାକୁ ଚାହୁଁଛୁ, ପ୍ରଭୁଙ୍କ ପାଇଁ ଟିକେ କଷ୍ଟ ସହିବା ପାଇଁ ପ୍ରସ୍ତୁତ ହେଉ। ଲେଖା ଅଛି, ପିତା ଅବ୍ରାହମ କହିଲେ, ସେ ଏଠାରେ ସାନ୍ତ୍ୱନା ପାଉଛୁ ଆଉ ତୁ କଲବଲ ହେଉଛୁ। ତା ଛଡା ତୁମ ଆମ ମଧ୍ୟରେ ଅତି ବୃହତ ବ୍ୟବଧାନ ଅଛି, ଯେପରି ଯୋଉମାନେ ଏ ସ୍ଥାନରୁ ତୁମମାନଙ୍କ ନିକଟକୁ ଯିବାକୁ ଇଚ୍ଛା କରନ୍ତି, ସେମାନେ ଯାଇପାରନ୍ତି ନାହିଁ, ପୁଣି ସେ ସ୍ଥାନରୁ କେହି ଆମମାନଙ୍କ ନିକଟକୁ ପାର ହୋଇ ଆସିପାରନ୍ତି ନାହିଁ। ଥରେ ମରିଗଲା ପରେ ଆଉ ପୋଜିସନ ବଦଳିବ ନାହିଁ। ପାପୀ ହେଇକି ଯଦି ଜୀବନ ଚାଲିଯିବ, ସିଧା ନରକ। ଆଉ ନରକରେ ମନ ପରିବର୍ତ୍ତନ ନାହିଁ, ନରକରୁ ବଦଳି ପାରିବେନି ସ୍ୱର୍ଗକୁ। ଥରେ ସ୍ୱର୍ଗକୁ ଚାଲିଗଲା ପରେ ଆଉ ପାପ ନାହିଁ, ଆଉ ନରକର ଭୟ ନାହିଁ। ଏଇ ଜଗତରେ ଥିଲାବେଳେ ହିଁ ସବୁ। ଏବେ ଯଦି ନରକ ପାଇଁ ଯୋଗ୍ୟ, ଏବେ ପାପରେ ଅଛନ୍ତି, ତାହେଲେ ଆଜି ସୁଯୋଗ ଅଛି, ମନ ପରିବର୍ତ୍ତନ କରିଦିଅନ୍ତୁ, ନରକରୁ ରକ୍ଷା ପାଇ ସ୍ୱର୍ଗକୁ ଯିବେ। ଯଦି ଆଜି ପରିତ୍ରାଣ ଅନୁଭବ ପାଇଛନ୍ତି, ସାବଧାନ, ଏଇ ପରିତ୍ରାଣକୁ ଧରି ରଖନ୍ତୁ, କାଳେ ଭୁଲ ହେଇଯିବ, ନରକକୁ ଚାଲିଯିବାର ଭୟ ଅଛି। ସେତେବେଳେ ଧନୀ ଲୋକ କଣ କହୁଛି? ସେ କହିଲା, ହେ ପିତା, ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ତାକୁ ମୋର ପିତାଙ୍କ ଗୃହକୁ ପଠାନ୍ତୁ। ଧନୀ ଲୋକର ପ୍ରାର୍ଥନା ଗୋଟେ ଅଜୀବ ପ୍ରାର୍ଥନା। ଧନୀ ଲୋକ କହୁଛି, ଆଜ୍ଞା, ତାକୁ ମୋ ପାଖକୁ ଯଦି ପଠଉନାହାନ୍ତି, ତାହେଲେ ମୋର ପିତାଙ୍କ ଗୃହକୁ ପଠାନ୍ତୁ। ଟିକେ ଧ୍ୟାନ ଦିଅନ୍ତୁ, ବାଇବଲ ଧ୍ୟାନ ଦେଖନ୍ତୁ, ଏଇ ଲୋକର କେତେଟା ପିତା ଅଛନ୍ତି ଆଜ୍ଞା? ଅବ୍ରାହମକୁ ମଧ୍ୟ କହୁଛି, ହେ ପିତା ଅବ୍ରାହମ। ଆଉ ପ୍ରାର୍ଥନା କଲାବେଳେ କହୁଛି, ଲାଜାରକୁ ମୋର ପିତାଙ୍କ ଗୃହକୁ ପଠେଇ ଦିଅନ୍ତୁ। ଆରେ ବାବା, ତୋର କେତେଟା ପିତାରେ?
ଅବ୍ରାହମକୁ ପିତା ବୋଲି କହୁଛି, ଆଉ ଜଣକୁ ମଧ୍ୟ ପିତା ବୋଲି କହୁଛି। ତାମାନେ କେତେଟା ପିତା ହେଲେ?
ଦୁଇଟି।
କେତେଟା ପିତା ହେଲେ?
ଦୁଇଟି।
ଦୁଇଟା ପିତା ଅଛନ୍ତି ବହୁତ ଲୋକ। ରବିବାର ଆସିଲେ ହେ ପିତା ପରମେଶ୍ୱର, ସୋମବାର ଆସିଲେ ଆଉ କାହାକୁ ପିତା ବୋଲି ଡାକୁଥିବେ। ରବିବାର ଆସିଲେ ପ୍ରଭୁ ପ୍ରଭୁ, ସୋମବାରଠୁ ଶନିବାର ହେଲେ ଆଉ କାହାକୁ ଡାକୁଥିବେ। ସାବଧାନ। ବହୁତ ଲୋକ ଅଛନ୍ତି ଆଜ୍ଞା, କଳା ସୂତା ବାନ୍ଧିଛନ୍ତି ଦେଖ, ଡେଉରିଆ ପିନ୍ଧିକିରି ଆସିଛନ୍ତି ଦେଖ, ହଁ, ତିଲକ ଲଗେଇକିରି ନାଲି ସୂତା ଧଳା ସୂତା ଅଣ୍ଟାରେ ଭିଡ଼ିକିରି ଆସିଥିବେ ଦେଖ। ତାର ଅର୍ଥ କଣ? ପ୍ରଭୁ ତମର ପିତା ନାହାନ୍ତି କି? ସଂସାରକୁ, ଜଗତକୁ, ପାପକୁ, ଶୟତାନକୁ ପିତା କରିଛନ୍ତି କି? ତାର ଭକ୍ତିରେ ଲଗେଇଛନ୍ତି କି? ଆଜି ଖାଲି ନାଁକୁ ପ୍ରଭୁ ଆଜ୍ଞା, ବାକି ସବୁ କାମ ଶୟତାନର କାମ କରିଚାଲିଛନ୍ତି। ଡବଲ ପିତା, ଡବଲ ପିତା, ସେଥିପାଇଁ ନରକକୁ ଯିବେ। ଯାହାର ଡବଲ ପିତା ସେମାନେ ନରକକୁ ଯିବେ। ଅର୍ଥାତ୍ ଯେଉଁମାନେ ପ୍ରଭୁ ପ୍ରଭୁ କହୁଛନ୍ତି ଆଉ ସେମାନେ ଶୟତାନ ସାଙ୍ଗରେ ସମ୍ପର୍କ ରଖିଛନ୍ତି, ପ୍ରଭୁଙ୍କ ରାଜ୍ୟକୁ ଯାଇପାରିବେ ନାହିଁ। ମନ ପରିବର୍ତ୍ତନ କରନ୍ତୁ। ଯଦି ବିଶ୍ୱାସ କରୁଛୁ, ସେଇ ପ୍ରଭୁଙ୍କ ଠାରେ ବିଶ୍ୱାସ କରୁ, ସେ ରକ୍ଷା କରିବେ, ସେ ସୁସ୍ଥ କରିବେ। ଗୋଟେ ଗୋଟେ ପରିବାରରେ ପିଲାମାନଙ୍କୁ ଏତେ ସୁନ୍ଦର ସୁନ୍ଦର ପିଲାମାନଙ୍କୁ ଦେଇଛନ୍ତି ପ୍ରଭୁ, କିନ୍ତୁ ମା ବାପା ପିଲାମାନଙ୍କୁ କଣ କରୁଛନ୍ତି? ଏଇ କପାଳରେ ଏଡେ ବଡ କଳା ଟୋପା ଗୋଟେ ଲଗେଇ ଦେଇଛନ୍ତି, ଗାଲରେ ଆଉ ଗୋଟେ କଳା ଟୋପା, ଆଉ ଅଣ୍ଟାରେ ଭାଲିଆ ମଞ୍ଜି, ଆଉ ଗୋଡରେ ଗୋଟେ କଳା ସୂତା। ପ୍ରଭୁ ଭୁଲ କରିଦେଲେ ଆପଣଙ୍କୁ ସେ ପିଲାକୁ ଦେଇକରି, କାହିଁକି ନ ଦେଇଥିଲେ ଭଲ ହେଇଥାନ୍ତା ପରେ। କାହିଁକି? ହଁ, କାଳେ କଣ ହେଇଯିବ। ଆରେ ଯୋଉ ପ୍ରଭୁ ଆପଣଙ୍କୁ ପିଲାକୁ ଦେଲେ, ସେ କଣ ପିଲାକୁ ରକ୍ଷା କରିବେ ନାହିଁ? ପ୍ରଭୁଙ୍କୁ ଛାଡ଼ିକି କଳା ସୂତା ଉପରେ ଭରସା, ଭାଲିଆ ମଞ୍ଜି ଉପରେ ଭରସା, ଡେଉରିଆ ଉପରେ ଭରସା, ତାବିଜ ଉପରେ ଭରସା। ସାବଧାନ, ଆପଣଙ୍କର ପିତା କିଏ? ଯଦି ଯୀଶୁଙ୍କୁ, ସ୍ୱର୍ଗସ୍ଥ ପିତାଙ୍କୁ ପିତା ବୋଲି କହୁଛୁ, ତାହେଲେ ଜଗତରେ ଆଉ କାହାକୁ ପିତା ବୋଲି ନ କହୁ, ଶୟତାନକୁ ପିତା ବୋଲି ମୁଣ୍ଡିଆ ନ ମାରୁ। ଇଆଡ଼କୁ ଆସିଲେ ପ୍ରଭୁ ଭୋଜ ବି ଖାଇବେ, ସିଆଡ଼କୁ ଗଲେ ମହାପ୍ରସାଦ ବି ଖାଇବେ। ଏମିତି ଦେଖି ଏମିତି ବି ଲୋକ ଅଛନ୍ତି। ହଁ ଆଜ୍ଞା, ଟିକେ ଖାଇଦେଲେ କଣ ହବ, ସବୁ ମାଫ, ପ୍ରଭୁ ଦୟାମୟ। ଇଆଡ଼େ ଆସିଲେ ପ୍ରଭୁ ବଡ ଭକ୍ତିରେ ଖାଉଛନ୍ତି, ବାହାରକୁ ଗଲେ ଅଫିସରେ, ବିଜନେସରେ କିଏ କଣ ପ୍ରସାଦ ଆଣିକି ଦେଇଦେଲେ ମଧ୍ୟ ଖାଉଛନ୍ତି। ସାବଧାନ। ନୂତନ ନିୟମରେ ଚାରିଟା ବିଷୟରେ ପୃଥକ ରହିବା ପାଇଁ କୁହାଯାଇଛି। ପ୍ରତିମା ପୂଜା କରିବ ନାହିଁ, ପ୍ରତିମା ନିକଟରେ ଉତ୍ସର୍ଗୀକୃତ ପ୍ରସାଦ ଖାଇବ ନାହିଁ, ରକ୍ତ ଖାଇବ ନାହିଁ, ମୃତ ପ୍ରାଣୀର ମାଂସ ଖାଇବ ନାହିଁ, ଆଉ ଚତୁର୍ଥ ପରଦାର ଅର୍ଥାତ୍ ବ୍ୟଭିଚାର କରିବ ନାହିଁ। ଏଇ ଚାରିଟା ଆଜ୍ଞା ନୂତନ ନିୟମରେ ଲାଗୁ ଅଟେ। ତେଣୁ ମୂର୍ତ୍ତି ଆଗରେ ମୁଣ୍ଡିଆ ମାରିବେ ନାହିଁ, ରକ୍ତ ଖାଇବେ ନାହିଁ, ଏଟା ବାଇବଲରେ ଲେଖା ହେଇଛି, ପ୍ରସାଦ ଖାଇବେ ନାହିଁ, ଚତୁର୍ଥ ମୃତ ପ୍ରାଣୀର ମାଂସ ଖାଇବେ ନାହିଁ, ଆଉ ଚତୁର୍ଥ ହଉଛି ବ୍ୟଭିଚାର, ପରଦାର କରିବେ ନାହିଁ। ଏଇଟା ନୂତନ ନିୟମରେ ଚାରିଟା ନିୟମ ଅଟେ, ମନା କରାଯାଇଛି। ଲୋକମାନେ ସବୁ ଚଳିବ ଚଳିବ କହିକି ଦୁଇ ଦୁଇଟା ପିତା କରିକି ବସିଛନ୍ତି। ଇଆଡ଼େ ପ୍ରଭୁଙ୍କୁ ବି ପିତା ପିତା ଡାକୁଛନ୍ତି, ସେଆଡ଼େ ଶୈତାନଙ୍କୁ ବି ପିତା ପିତା ଚଲେଇଛନ୍ତି। ସେଦିନ ଜଣା ପଡିବ, ପୁସ୍ତକ ଫିଟାଯିବ। ଧନୀ ଲୋକର ପୁସ୍ତକ ଫିଟାଗଲା ଦୁନିଆରେ। ଇଆଡ଼େ ସଭା ପାଇଁ, ମହାସଭା ପାଇଁ 5000 ଦାନ, ଆଉ ସିଆଡ଼େ ଦୁର୍ଗା ପୂଜା ପାଇଁ 10,000 ଦାନ। ଇଆଡ଼େ ବି ଦାନ, ସିଆଡ଼େ ବି ଦାନ, ଇଆଡ଼େ ବି ବାବା, ଇଆଡ଼େ ବି ତାଳି ବଜେଇ ଦିଅ, ସିଆଡ଼େ ବି ତାଳି ବଜେଇ ଦିଅ। ମଲେ କୁଆଡ଼େ ଗଲା ଆଜ୍ଞା? ନରକ ଯନ୍ତ୍ରଣାରେ କଲବଲ ହେଲା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନଙ୍କର ପିତା ଏକ ଅଟନ୍ତି, ସେ ସ୍ୱର୍ଗରେ ଅଛନ୍ତି। ଯଦି ତାହାଙ୍କୁ ପିତା ବୋଲି ମାନୁଛୁ, ତାହେଲେ ଜଗତରେ ଅନ୍ୟ କାହାକୁ ପିତା ବୋଲି ନ ମାନୁ, ଶୟତାନ ଆଗରେ ମୁଣ୍ଡ ନ ନୁଆଉ, ଅନ୍ୟ କାହାକୁ ପିତା ବୋଲି ସ୍ୱୀକାର ନ କରୁ। ଏଇ ଲୋକ ଅଛି, ମୋର ପିତାର ଘରକୁ ପଠେଇ ଦିଅ। ଆଚ୍ଛା, ଆଉ ଗୋଟେ ପିତାର ଖୋଜ। ତାପରେ କହୁଛି, ମୋର ପାଞ୍ଚ ଭାଇ ଅଛନ୍ତି, ମୁଁ ଦିନେ ଥିଲି, ଏବେ ମୁଁ ନାହିଁ, ମୋର ପାଞ୍ଚ ଭାଇ ଆହୁରି ଅଛନ୍ତି, ଏବେ ବଞ୍ଚିଛନ୍ତି ସେମାନେ, ନରକରେ ପଡିକିରି ଦୁନିଆର ଚିନ୍ତା ଲାଗିଛି ତାକୁ। ଏ ପାଞ୍ଚ ଭାଇ କିଏ? ଏଇ ବସିଥିବା ଲୋକମାନେ, ଆପଣ ଆଉ ମୁଁ ଏକା ତାର ପାଞ୍ଚ ଭାଇ ଭଉଣୀ। ଆମେ ବଞ୍ଚିଛୁ ପୁରା, ବର୍ତ୍ତମାନ ମରିନୁ। ମୋର ପାଞ୍ଚ ଭାଇ ବଞ୍ଚିଛନ୍ତି, ସେମାନଙ୍କ ପାଖକୁ ପଠେଇ ଦିଅ। ଅବ୍ରାହମ କହିଲେ, କାହିଁକି ପଠେଇବି? ସେମାନଙ୍କ ପାଖରେ ମୋଶା ଓ ଭାବବାଦୀ ମାନଙ୍କର ଧର୍ମଶାସ୍ତ୍ର ଅଛି, ସେମାନେ ସେମାନଙ୍କୁ ଶୁଣନ୍ତୁ। ଏଇଟା ବଡ ଇମ୍ପୋର୍ଟାଣ୍ଟ ବିଷୟ। ଆଜି ଲାଜାର ଉଠିକିରି ଆସିକି ଆପଣଙ୍କ ପାଖରେ ପ୍ରଚାର କରିବ ନାହିଁ।
ନରକରୁ ସ୍ୱର୍ଗରୁ କେହି ଆସିକି ଆପଣ କହିବେନି, ଦେଖ ମୁଁ ମରିଗଲି, ମୁଁ ଅମୁକ ଜାଗାରେ ଅଛି ବୋଲି। ନାଇଁ, ଧର୍ମଶାସ୍ତ୍ର ଆଜି ଆପଣଙ୍କ ନିକଟରେ ପ୍ରଚାର କରାଯାଉଛି। ଈଶ୍ୱରଙ୍କ ବାକ୍ୟ ଆଜି ଶୁଣିଲା ବେଳେ ଯଦି ଆପଣ ବିଶ୍ୱାସ କରିବେ, ନମ୍ର କରିବେ, ତେବେ ମନ ପରିବର୍ତ୍ତନ ହେବ, ସ୍ୱର୍ଗକୁ ଯିବାର ଯୋଗ୍ୟ ହେବେ। କିନ୍ତୁ ଯଦି ହୃଦୟକୁ କଠୋର କରିବେ, ହୃଦୟକୁ କଠିନ କରିବେ, ତାହେଲେ ଏଇ ବାକ୍ୟ ଦିନେ ଆପଣଙ୍କୁ ବିଚାର କରିବ ଆଉ ନରକକୁ ଠେଲିଦେବ। ସାବଧାନ। ଆଜି ଈଶ୍ୱରଙ୍କ ବାକ୍ୟ ପ୍ରଚାର କଲାବେଳେ ଶୁଣନ୍ତୁ, ଗ୍ରହଣ କରନ୍ତୁ। ଏଇ ବାକ୍ୟ ଆମକୁ ଜୀବନ ଦେବା ପାଇଁ ସକ୍ଷମ ଅଟେ। ସେ କହିଲେ, ସେମାନଙ୍କ ନିକଟରେ ମୋଶା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଅଛି, ସେମାନେ ସେମାନଙ୍କର କଥା ଶୁଣନ୍ତୁ। ଯଦି ଜୀବନ ସୁରକ୍ଷିତ କରିବାକୁ ଚାହୁଁଛନ୍ତି, ଯଦି ନରକର ଯନ୍ତ୍ରଣାରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ଯଦି ଜୀବନ ପୁସ୍ତକରେ ନାମ ଲେଖାଇବାକୁ ଚାହୁଁଛନ୍ତି, ତାହେଲେ ଈଶ୍ୱରଙ୍କର ବାକ୍ୟ ଶୁଣନ୍ତୁ, ଈଶ୍ୱରଙ୍କ ବାକ୍ୟ ପାଳନ କରନ୍ତୁ, ଈଶ୍ୱରଙ୍କ ବାକ୍ୟ ଅନୁସାରେ ଜୀବନକୁ ପରିବର୍ତ୍ତନ କରନ୍ତୁ। ହେଲେ କଣ ହେଲା? ସେ ଲୋକ କହିଲେ, ହେ ପିତା ଅବ୍ରାହମ, ତାହା ଯଥେଷ୍ଟ ନୁହେଁ, ମାତ୍ର ଯଦି ମୃତମାନଙ୍କ ପାଖରୁ ଜଣେ ସେମାନଙ୍କ ନିକଟକୁ ଯିବ, ତାହେଲେ ସେମାନେ ମନ ପରିବର୍ତ୍ତନ କରିବେ। କଣ କରିବେ? ମନ ପରିବର୍ତ୍ତନ କରିବେ। ଯିଏ ମନ ପରିବର୍ତ୍ତନ କରିବ, ସିଏ ନରକକୁ ଯିବ ନାହିଁ। ଯିଏ ମନ ପରିବର୍ତ୍ତନ ନ କରିବ, ସିଏ ନରକକୁ ଯିବ। ବାଇବେଲରେ ଲେଖା ହେଇଛି, ଲୂକ 13 ପର୍ବ 3 ପଦ ପଢିଦିଅନ୍ତୁ। ଲୂକ 13 ପର୍ବ 3 ପଦ।
ମୁଁ ତୁମ୍ଭମାନଙ୍କୁ କହୁଅଛି ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମ୍ଭେମାନେ ସମସ୍ତେ ସେହି ପ୍ରକାରେ ବିନଷ୍ଟ ହେବ।
5 ପଦ।
ମୁଁ ତୁମ୍ଭମାନଙ୍କୁ କହୁଅଛି ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମ୍ଭେମାନେ ସମସ୍ତେ ସେହିପରି ବିନଷ୍ଟ ହେବ।
ମନ ପରିବର୍ତ୍ତନ ନ କଲେ ତୁମେମାନେ ବିନଷ୍ଟ ହେବ। ଏଇଟା ଶୁଣିକି ଯାଆନ୍ତୁ। ଏବେ ଧନୀ ଲୋକ ନରକରେ କାହିଁକି ପଡିଛି? ସେଠି ରିଏଲାଇଜ କରୁଛି, ମୁଁ ମନ ପରିବର୍ତ୍ତନ କଲି ନାହିଁ, ତେଣୁ ନରକରେ ପଡିଛି। ମୋର ଭାଇମାନେ ଯଦି ମନ ପରିବର୍ତ୍ତନ କରିବେ, ତାହେଲେ ଯନ୍ତ୍ରଣାମୟ ସ୍ଥାନକୁ ଆସିବେ ନାହିଁ। ଆଜି ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ସଭାରେ ବସି ପ୍ରଭୁଙ୍କର ବାକ୍ୟ ଶୁଣିଲା ବେଳେ ପବିତ୍ର ଆତ୍ମା ଆପଣଙ୍କୁ କଥା କହୁଛନ୍ତି, ମନ ପରିବର୍ତ୍ତନ କରନ୍ତୁ, ନିଜ ଜୀବନରେ ଥିବା ପାପ ପ୍ରତି ଅନୁତାପ କରନ୍ତୁ। ମନ ପରିବର୍ତ୍ତନ ନ କଲେ ବିନଷ୍ଟ ହେବେ। ଆଉ ମନ ପରିବର୍ତ୍ତନ କଲେ କଣ ହୁଏ? ଲୂକ 15 ପର୍ବ 10 ପଦ ପଢିବେ। ଲୂକ 15 ପର୍ବ।
ମୁଁ ତୁମ୍ଭମାନଙ୍କୁ କହୁଅଛି, ସେହି ପ୍ରକାରେ ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀ ନିମନ୍ତେ ଈଶ୍ୱରଙ୍କ ଦୂତମାନଙ୍କ ସମ୍ମୁଖରେ ଆନନ୍ଦ ହୁଏ।
ଆମେନ୍, ହାଲେଲୁୟା। ଜଣେ ପାପୀ ମନ ପରିବର୍ତ୍ତନ କଲେ ଈଶ୍ୱରଙ୍କ ଦୂତମାନଙ୍କ ସମ୍ମୁଖରେ ଆନନ୍ଦ ହୁଏ। ଆଜି ରାତ୍ରିରେ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିକି ସମାପ୍ତ କରିବି। ସ୍ୱର୍ଗରେ ଆନନ୍ଦ ହେଉ ବୋଲି ଆପଣ ଚାହାନ୍ତି ନା ନରକରେ କ୍ରନ୍ଦନ ହେଉ ବୋଲି ଆପଣ ଚାହାନ୍ତି? ଯଦି ସ୍ୱର୍ଗରେ ଆନନ୍ଦ ହେଉ ବୋଲି ଚାହାନ୍ତି, ତାହେଲେ ଜଣେ ପାପୀ ମନ ପରିବର୍ତ୍ତନ କରିବା ଦରକାର। ସେଇ ଜଣେ କିଏ? ଆପଣଙ୍କ ପାଖରେ, ଆପଣଙ୍କ ଡାହାଣ ପାଖରେ, ବାମ ପାଖରେ, ଆଗରେ କି ପଛରେ ବସିଥିବା ଲୋକ ନୁହେଁ। ସେଇ ଜଣକ ମୁଁ ପ୍ରଭୁ ବୋଲି କହିଦିଅନ୍ତୁ। ଯଦି ମୁଁ ମନ ପରିବର୍ତ୍ତନ କରିବି, ମୋ ପାଇଁ ସ୍ୱର୍ଗରେ ଆନନ୍ଦ। ଯଦି ମୁଁ ମନ ପରିବର୍ତ୍ତନ ନ କରିବି, ନରକରେ ଯନ୍ତ୍ରଣା ଭୋଗିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ସୁରକ୍ଷିତ ଜୀବନର ରହସ୍ୟ, ଜୀବନ ପୁସ୍ତକରେ ନାମ ଲେଖାଗଲେ ଜୀବନ ସୁରକ୍ଷିତ ହେବ। ଜୀବନ ପୁସ୍ତକରେ ନାମ ଲେଖାଗଲେ, ମନ ପରିବର୍ତ୍ତନ କଲେ ନରକ ଯନ୍ତ୍ରଣାରୁ ଆପଣଙ୍କ ଜୀବନ ସୁରକ୍ଷିତ ହେବ। ଅବ୍ରାହମଙ୍କ କୋଳ ପାରାଦୀସରେ ଏବଂ ସ୍ୱର୍ଗପୁରରେ ଆପଣ ଅନନ୍ତ ଜୀବନ ବିତାଇ ପାରିବେ। ହାଲେଲୁୟା। ଆଜି ରାତ୍ରିରେ ପ୍ରଭୁଙ୍କର ବାକ୍ୟ ଶୁଣୁଥିବା ପ୍ରତ୍ୟେକ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆସନ୍ତୁ ଅଳ୍ପ ସମୟ ପ୍ରଭୁଙ୍କ ସମ୍ମୁଖରେ ଠିଆ ହେବା। ଅନେକ ସମୟରେ ବସି ବସି ବାକ୍ୟ ଶୁଣିଲୁଣି, ଶୁଣୁଥିବା ବାକ୍ୟକୁ ଟିକେ ମନେ ମନେ ଧ୍ୟାନ କରିବା। ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା। କହିବା, ପ୍ରଭୁ, ମୋର ଜୀବନ କେମିତି ସୁରକ୍ଷିତ ହେବ? ନରକ ଯନ୍ତ୍ରଣାରୁ ମୋତେ ରକ୍ଷା କର। ଏ ଜଗତ ମୋର ଚିରସ୍ଥାୟୀ ବାସସ୍ଥାନ ନୁହେଁ। ଏ ଜଗତ ଛାଡ଼ିଲା ବେଳେ ମୁଁ ସ୍ୱର୍ଗକୁ ଯିବି ନା ନରକକୁ ଯିବି?
ନିଜ ଜୀବନକୁ ଟିକେ ପରୀକ୍ଷା କରୁ। ହାଲେଲୁୟା। ଧନ୍ୟବାଦ ପିତା। ସମସ୍ତଙ୍କର ଚକ୍ଷୁ ବନ୍ଦ ହଉ। ଶୁଣିଥିବା ବାକ୍ୟକୁ ଟିକେ ହୃଦୟରେ ଧ୍ୟାନ କରୁ। ପ୍ରଭୁ,
ପ୍ରଭୁ,
ମୁଁ ମଲେ ମୁଁ କୁଆଡ଼େ ଯିବି? ମୋର ଆତ୍ମା କୁଆଡ଼େ ଯିବ?
ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ
ସ୍ୱର୍ଗ ଦୂତମାନେ ମୋତେ ନେବେ ନା ନରକର ଭୂତମାନେ ମୋତେ ଟାଣି ଟାଣି ନେବେ?
ଉଦ୍ବୋଧନ ହେବା ପାଇଁ
ଆଜି ଅନୁତାପ କରିବାର ସମୟ ଅଛି ପ୍ରଭୁଙ୍କ ପ୍ରିୟ ଲୋକମାନେ। ଏଇ ଜଗତ ଛାଡି ମରିଗଲା ପରେ, ଚାଲିଗଲା ପରେ କୁଆଡ଼େ ଉପରକୁ ଅନେଇଲେ କିଛି କରିପାରିବେ ନା।
ଆଜି ଅନୁତାପ କରିପାରୁନାହିଁ ରାଜା।
ଧନୀ ଲୋକ ନରକ ଯନ୍ତ୍ରଣାରେ ପଡି ଉପରକୁ ଚାହିଁଲା, ତାର ଦଶା ବଦଳିଲା ନାହିଁ, କିଛି କରିପାରିଲା ନାହିଁ।
ଅନେକ ମନ୍ଦ କଥାରେ, ଅନେକ ମନ୍ଦ ଚିନ୍ତାରେ, ଅନେକ କରଦାରେ କବ୍ୟବହାରରେ କରି ମାତି ରହିଛି ପ୍ରଭୁ।
କିନ୍ତୁ ବଞ୍ଚି ଥାଉ ଥାଉ ଆଜି ଯଦି ଅନୁତାପ କରିବା, ବଞ୍ଚି ଥାଉ ଥାଉ ଯଦି ଆଜି ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ପାପ କରିଛି, ଅଧର୍ମ କରିଛି, ତୁମଠାରୁ ଦୂରକୁ ଚାଲିଯାଇଛି, ମୋ ଜୀବନରେ ଅନେକ ଅପରାଧ କରିଛି, ତୁମେ ମୋର ପାପ କ୍ଷମା କରିଦିଅ।
Praise the Lord. ପ୍ରଭୁ, ଏହି ସୁନ୍ଦର ଅଧିବେଶନକୁ
ମୁଁ ତୁମରି ସନ୍ତାନ ହୋଇ ବଞ୍ଚିବାକୁ ଚାହୁଁଛି। ମୋର ଚାଲିଚଳନ, କଥାବାର୍ତ୍ତା, ଆଚାର ବ୍ୟବହାର ଯାହା ବି ଦୋଷ ଅପରାଧ କରିଛି ପ୍ରଭୁ, ତୁମେ ଦୟାରେ କ୍ଷମା କରିଦିଅ ବୋଲି ଆଜି ଅନୁତାପ କରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ସ୍ୱର୍ଗ ଅନାଇ ରହିଛି ପ୍ରିୟ ଭାଇ, ପ୍ରିୟ ଭଉଣୀ, କିଏ ମନ ପରିବର୍ତ୍ତନ କରିବ? ଯଦି ଜଣେ ପାପୀ ମନ ପରିବର୍ତ୍ତନ କରେ, ତେବେ ସ୍ୱର୍ଗରେ ମହା ଆନନ୍ଦ ହେବ। ଆଜି ଆପଣ ମନ ପରିବର୍ତ୍ତନ କରିବେ କି? ଆଜି ଆପଣ ନିଜର ପାପ ପାଇଁ ଅନୁତାପ କରି ପ୍ରଭୁଙ୍କୁ କହିବେ କି, ପ୍ରଭୁ, ମୁଁ ଫେରି ଆସୁଛି, ସେ ଅପବ୍ୟୟୀ ପୁତ୍ର ପରି ଫେରି ଆସୁଛି, ଯେ ଦିନେ ପିତାଙ୍କ ଠାରୁ ବହୁତ ଦୂରକୁ ଚାଲି ଯାଇଥିଲା, କିନ୍ତୁ ଦିନେ ଚେଷ୍ଟା ଅନୁତାପରେ ଫେରି ଆସିଲା।
ଏଠାରୁ ଚାଲିଯାଉ ରାଜା ଭୂତାତ୍ମା।
ପିତାଙ୍କୁ କହିଲା, ପିତା, ମୁଁ ଆଉ ତୁମର ପୁତ୍ର ବୋଲି କୁହାଯିବାର ଯୋଗ୍ୟ ନୁହେଁ, ମୋତେ ଗୋଟେ ମୂଲିଆ ପରି ରଖ।
ଓ ଗୋଟେ
ଆଜି ଅନୁତାପ କରି ପ୍ରଭୁଙ୍କ ନିକଟକୁ ଫେରି ଆସ। ପ୍ରଭୁକୁ କହିଦିଅ, ପ୍ରଭୁ, ମୁଁ ତୁମ ନିକଟକୁ ବାହୁଡ଼ି ଆସୁଛି, ମୋତେ କ୍ଷମା କର।
ଥର ଏତେ ଲାଳିତ
Hallelujah, Jesus. Jesus, thank you, Lord. ମୁଖ ଖୋଲି ପ୍ରାର୍ଥନା କରନ୍ତୁ।
ଗୋଟେ
ଏହି ରାତ୍ରି ସମୟ ବିଳମ୍ବ ହେଲେ ହେଉ ପଛେ, ରାତ୍ରିର ଭୋଜନ ଟିକେ ବିଳମ୍ବରେ ହେଉ ପଛେ, ପ୍ରିୟ ଭଉଣୀ, ପ୍ରିୟ ଭାଇ, ଆପଣଙ୍କ ନାମ ଜୀବନ ପୁସ୍ତକରେ ଲେଖାଯାଉ, ଆପଣଙ୍କର ପାପ କ୍ଷମା ହେବାର ଅନୁଭବ ମିଳିଯାଉ, ନରକ ଯନ୍ତ୍ରଣାରୁ ରକ୍ଷା ପାଇବାର ମାର୍ଗ ମିଳିଯାଉ, ଜୀବନ ସୁରକ୍ଷିତ ହେଇଯାଉ।
ମନ।
Hallelujah, Jesus. ପବିତ୍ର ଆତ୍ମା, ତୁମେ ଏହି ସ୍ଥାନରେ ବିଚରଣ କରୁଅଛ, ଧନ୍ୟବାଦ। ତୁମରି ଲୋକମାନଙ୍କୁ କଥା କହୁଅଛ, ଧନ୍ୟବାଦ। ଆଜି ରାତିରେ ପ୍ରତ୍ୟେକ ଅନ୍ତରରେ ତୁମେ ଆଘାତ କର, ପ୍ରତ୍ୟେକ ହୃଦୟର କବାଟ ଆଜି ଖୋଲି ଦିଅ ପ୍ରଭୁ, ପ୍ରତ୍ୟେକ ଅନ୍ତର ଆଜି ପରିବର୍ତ୍ତନ ହେଉ। ଧନ୍ୟବାଦ, ଧନ୍ୟବାଦ ପ୍ରଭୁ।
ନିଜ ପିତାମାତାଙ୍କୁ ଛାଡ଼ି, ନିଜ ପରିବାରକୁ ଛାଡ଼ି ଏ ସ୍ଥାନକୁ ଆମେ ଆସିଅଛୁ କିଛି ଅର୍ଥ ପାଇଁ ପରିବର୍ତ୍ତନ
Thank you, Jesus.
ତୁମେ ଆମକୁ ପରିବର୍ତ୍ତନ ଜୀବନ ଦିଅ, ତୁମେ ଆମମାନଙ୍କୁ ସଚେତନତା ଦିଅ।
ପ୍ରଭୁଙ୍କ ନିକଟରେ ନିଜ ହୃଦୟ ଖୋଲି ଦିଅନ୍ତୁ, ଲଜ୍ଜା କରନ୍ତୁ ନାହିଁ, ସଂକୋଚ କରନ୍ତୁ ନାହିଁ। ଯଦି ଆଜି ରାତିରେ ଆପଣ ମନ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଲଜ୍ଜା କରନ୍ତୁ ନାହିଁ, ସଂକୋଚ କରନ୍ତୁ ନାହିଁ।
ପ୍ରଭୁ, ଆମକୁ ତୁମେ ପରିବର୍ତ୍ତନ ଜୀବନ
ନିଜ ହୃଦୟକୁ ନେଇ ପ୍ରଭୁଙ୍କ ନିକଟରେ କହିଦିଅନ୍ତୁ, ପ୍ରଭୁ, ଆଜି ମୁଁ ତୁମରି ବାକ୍ୟ ଶୁଣୁଅଛି, ତୁମରି ବାକ୍ୟ ଅନୁସାରେ ନିଜକୁ ନମ୍ର କରୁଅଛି, ମୋର ପାପ ସବୁ କ୍ଷମା କରିଦିଅ ପ୍ରଭୁ।
ସେ ଯେ ଅନେକ ପରିବର୍ତ୍ତନ ଜୀବନ ଗୋଟିଏ
ଆପଣଙ୍କ ପାଇଁ ସେ କେତେ କଷ୍ଟ ସହିଛନ୍ତି, କ୍ରୁଶର ଯନ୍ତ୍ରଣା ବହନ କରିଛନ୍ତି, ଶରୀରରୁ ଧାର ଧାର ରକ୍ତ ଝରାଇଛନ୍ତି।
ତାଙ୍କୁ ତୁମେ ଛୁଅଁ, ତାଙ୍କୁ ତୁମେ ସ୍ପର୍ଶ କର,
ସେ ରକ୍ତ ନିକଟକୁ ଆସୁଛି ପ୍ରଭୁ, ତୁମ ରକ୍ତରେ ମତେ ଧୋଇ ଦିଅ, ମୋର ଆତ୍ମାକୁ ପରିଷ୍କାର କରିଦିଅ, ମୋର ହୃଦୟକୁ ନିର୍ମଳ କରିଦିଅ, ମୋ ଜୀବନ ପବିତ୍ର ହେଉ, ମୋର ନାମ ଜୀବନ ପୁସ୍ତକରେ ଲେଖିଦିଅ।
ଛାଡ଼ିବା ପାଇଁ।
Jesus, thank you, Lord. ଧନ୍ୟବାଦ ପ୍ରଭୁ। Hallelujah. ଧନ୍ୟବାଦ, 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 ଧନ୍ୟବାଦ।
Hallelujah, hallelujah, hallelujah. ଆଜି ସ୍ୱର୍ଗରେ ଆନନ୍ଦ ହେବ, ଆଜି ସ୍ୱର୍ଗରେ ଆନନ୍ଦ ହେବ। ଆପଣ ଜୀବନ ପୁସ୍ତକରେ ନାମ ଲେଖାଯିବ, ଆପଣଙ୍କର ଜୀବନ ସୁରକ୍ଷିତ ହେବ, ଆପଣ ନରକ ଯନ୍ତ୍ରଣା ରକ୍ଷା ପାଇବାର ଯୋଗ୍ୟ ହେବେ। ସମର୍ପିତ କର। ଆସନ୍ତୁ, ନିଜର ହସ୍ତ ପ୍ରଭୁଙ୍କ ଆଡ଼କୁ ଉଠାଇବା, ପ୍ରଭୁଙ୍କ ନିକଟରେ ସମର୍ପିତ ହେବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। Thank you, Lord. ଧନ୍ୟବାଦ ପ୍ରଭୁ। ପ୍ରତ୍ୟେକ ହସ୍ତକୁ ତୁମେ ସ୍ପର୍ଶ କର ପ୍ରଭୁ। ପ୍ରତ୍ୟେକ ହସ୍ତକୁ ତୁମେ ଛୁଇଁ ଦିଅ, ପ୍ରତ୍ୟେକ ଅନ୍ତରକୁ ଛୁଇଁ ଦିଅ, ପ୍ରତ୍ୟେକ ମନରେ କାର୍ଯ୍ୟ କର, ପ୍ରତ୍ୟେକ ଜୀବନରେ କାର୍ଯ୍ୟ କର, ପ୍ରତ୍ୟେକ ଶରୀରରେ ପ୍ରଭୁ କାର୍ଯ୍ୟ କର। ପ୍ରତ୍ୟେକ ଶରୀରର ରୋଗ ଦୂର ହେଉ, ବ୍ୟାଧି ଦୂର ହେଉ, ବନ୍ଧନ ଫିଟି ଯାଉ ନାମରେ, ନାଜରିତ ଯୀଶୁଙ୍କ ନାମରେ।
Hallelujah. Praise the Lord.
ପ୍ରତ୍ୟେକ ଶତ୍ରୁ ଶୟତାନର ବନ୍ଧନ, ପ୍ରତ୍ୟେକ ପାପ ଅଭିଶାପର ବନ୍ଧନ ନାଜରିତ ଯୀଶୁଙ୍କ ନାମରେ ଦୂର ହେଉ। ପ୍ରଭୁ, ତୁମ ଲୋକମାନଙ୍କୁ ମୁକ୍ତ କର। ପ୍ରଭୁ, ତୁମ ଲୋକମାନଙ୍କୁ ସୁସ୍ଥ କର। ତୁମ ଲୋକମାନଙ୍କୁ ଆଶୀର୍ବାଦ କର। Yes, Lord. Thank you, Jesus. Thank you, Lord. Thank you, Lord. ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମର ଗୌରବ ସମ୍ଭ୍ରମ କରୁଅଛୁ। ଆଜିର ସନ୍ଧ୍ୟା କାଳରେ ତୁମରି ଚରଣ ତଳେ ବସୁ ବସୁ ତୁମରି ପବିତ୍ର ବାକ୍ୟକୁ ଧ୍ୟାନ କରିବାକୁ ଅନୁଗ୍ରହ ଦେଲ। ହଁ ପ୍ରଭୁ, ଜୀବନ ପୁସ୍ତକରେ ଆମମାନଙ୍କ ନାମ ଲିଖିତ ହେବା ପାଇଁ ଆଜିର ସନ୍ଧ୍ୟାରେ ତୁମେ ଏକ ସୁଯୋଗ ଦେଲ, ସେଥିପାଇଁ ଧନ୍ୟବାଦ। ଏହି ବାକ୍ୟ ଶୁଣୁଥିବା ପ୍ରତ୍ୟେକ ତୁମରି ସନ୍ତାନ ସନ୍ତତି ମାନଙ୍କୁ ଆଜି ରାତ୍ରିରେ କଲ୍ୟାଣ କର, ଅନୁଗ୍ରହ କର। ପ୍ରତ୍ୟେକ ଅନ୍ତରରେ ତୁମେ କଥା କୁହ, ବୁଝିବାକୁ ଶକ୍ତି ପ୍ରଦାନ କର। ପାପ, ଦୋଷ, ଅଧର୍ମ, ଅପରାଧର ବନ୍ଧନ ଖୋଲି ଦେଇ ଜୀବନ ବଦଳାଇ ଦିଅ ପ୍ରଭୁ। ପ୍ରତ୍ୟେକଙ୍କର ନାମ ଜୀବନ ପୁସ୍ତକରେ ଲିଖିତ ହେଉ। ନରକରୁ ରକ୍ଷା ପାଇ ପ୍ରଭୁ ଅଧିକାରୀ ହେବା ପାଇଁ ଆଜି ରାତ୍ରିରେ ତୁମ ଲୋକମାନଙ୍କୁ ଆଶୀର୍ବାଦ କର।
Hallelujah. Praise the Lord. ତୁମେ ଧନ୍ୟ, ତୁମେ ଧନ୍ୟ। ଆଜି ତୁମେ ଆମମାନଙ୍କୁ ଜୀବିତ।
ତୁମରି ଚରଣ ତଳେ ଆମେ ପ୍ରତ୍ୟେକ ନିଜକୁ ନମ୍ର କଲୁ। ସମସ୍ତ ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଲୁ। ଏ ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ସମସ୍ତ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍। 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 ହାଲେଲୁୟା। यीशु मसीह की, यीशु मसीह की, यीशु मसीह की। ଜୋରେ ତାଳି ବଜେଇ ପ୍ରଭୁଙ୍କ ପ୍ରଶଂସା କର। ଦୟାକରି ବସନ୍ତୁ।